हि वयं भगं मित्रमदितिं। हरिः ॐ मा द्यौः शान्तिरन्तरिक्षगुं शान्तिः पृथिवी शान्तिरापः शान्तिरोषधयः शान्तिः वनस्पतयः शान्तिर्विश्वे देवाः शान्तिर्ब्रह्म शान्तिः सर्वगुं शान्तिः शान्तिरेव शान्तिः सामा शान्तिरेधि। यतो यतः समीहसे ततो नो अभयं कुरु सन्नः कुरु प्रजाभ्यो भयन्नः पशुभ्यः सुशान्तिर्भवतु। हरिः ओम।
ନାଥଙ୍କ ନିକଟରେ ମୁଁ ଏତିକି କାମନା କରିବି, ଆପଣଙ୍କ କଣ୍ଠରୁ ସଦା ସର୍ବଦା ମଧୁର ବାଣୀ ଭରୁ ଏବଂ ଆମ ସାରା ମାନବ ଜଗତ ଧନ୍ୟ ହଉ। ଆମର ଯାହାଙ୍କର ବଜ୍ରବାଣୀ ସାରା ବିଶ୍ୱ ଥିଲା, ଜଗତ ମହାପୁରୁଷ।
ସାର୍, ଟିକେ ମାନେ ଲେଫ୍ଟ ହେଇକି ସାର୍ ଟିକେ ଜଏନ୍ କରନ୍ତୁ। ଆପଣ କାହିଁ କଟି କଟି ଯାଉଛି ସାର୍।
ମୋର ଆଜ୍ଞା ଅଡିବଲ ଆଜ୍ଞା ହଉନି କି?
କ୍ଲିୟର ହଉନଥିଲା, ଏବେ ହେଲା, କୁହନ୍ତୁ ସାର୍।
ହ୍ୟାଲୋ। ସେ ମହାପୁରୁଷ ଯୋଗଜନ୍ମ ପୁରୁଷ ସ୍ୱାମୀ ବିବେକାନନ୍ଦଙ୍କର ମହାନ ବାଣୀ ପାଠ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଥିବା ମୁଁ ସୁଶ୍ରୀ ପ୍ରିୟଙ୍କା ମାଟିଆରୀଙ୍କୁ ଆମନ୍ତ୍ରଣ କରୁଛି ଆଜିର।
ଉପସ୍ଥିତ ସମସ୍ତ ଗୁଣୀଜ୍ଞାନୀ ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଆଜିର ବିବେକ ବାଣୀ। ସର୍ବାଗ୍ରେ ଏହା ଶିକ୍ଷଣୀୟ ଯେ ବାହାରର କୌଣସି ବସ୍ତୁକୁ ଅଭିଶାପ ନ ଦେବାକୁ ଅଥବା କାହା ଉପରେ କୌଣସି ଦୋଷାରୋପ ନ କରିବାକୁ ବଦ୍ଧପରିକର ହୁଏ। ମଣିଷ ହୁଅ, ଉଠି ଛିଡ଼ା ହୁଅ, ନିଜ ଉପରେ ଦୋଷାରୋପ କର, ଦେଖିବ ଏହା ସର୍ବଦା ସତ୍ୟର ପଥ। ନିଜକୁ ବଶରେ ଆଣ। ସ୍ୱାମୀ ବିବେକାନନ୍ଦ।
ଧନ୍ୟବାଦ। ଆଜିର ବିବେକ ବାଣୀ ପାଠ କରିଥିବା ହେତୁ ଉପସ୍ଥିତ ସମସ୍ତ ଗୁରୁଜନକୁ ପୁଣି ମୁଁ ଭକ୍ତିପୂତ ପ୍ରଣାମ କରୁଛି। ଆମ ଦେବଗଡ଼ ଜିଲ୍ଲା ଶାଖାର ଏଇ 42ତମ ଇ ପାଠ ଚକ୍ରମାଳାକୁ ଆମର ପରମ ସୌଭାଗ୍ୟ, ଆମେ ଆଜି ଜଣେ ସୁବକ୍ତା ପାଇଛନ୍ତି। ଆମେ ସମୟ ନଷ୍ଟ ନ କରି ସେ ବକ୍ତାଙ୍କ ନିକଟରୁ କିଛି ଶୁଣିବା ପାଇଁ ସମସ୍ତେ ଉଦ୍ବେଗର ସହିତ ଚାହିଁ ରହିଛନ୍ତି। ପ୍ରଥମେ କୌଣସି କାର୍ଯ୍ୟର ପରିଚାଳନା ପାଇଁ ସଭାପତିର ଆବଶ୍ୟକତା ପଡ଼ିଥାଏ। ଆମର ସମସ୍ତଙ୍କର ଜଣାଶୁଣା ଆମ ଦେବଗଡ଼ ଜିଲ୍ଲାର ଶାଖାର ମଙ୍ଗକୁ ଧରିଥିବା ସେ ଆମର ବଡ ଭାଇ, ଅନ୍ୟ କେହି ନୁହନ୍ତି, ପଣ୍ଡିତ ଦୈତାରୀ ଦ୍ୱିବେଦୀ ସାର୍। ତାଙ୍କର ପରିଚୟ ମୁଁ ତ ପ୍ରତ୍ୟେକ ଥର ପ୍ରଦାନ କରୁଛି, ଆଉ ମୁଁ ଭାବୁଛି କୌଣସି ଆବଶ୍ୟକତା ପଡ଼ିବନି। ଭାଇ ଆମର ପ୍ରକୃତରେ ଏସବୁ ଯୋଗାଡ଼ରେ ଲାଗି ପଡ଼ିଛନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟରେ ମନୋନିବେଶ କରୁଛନ୍ତି। ତେଣୁ ଦ୍ୱିବେଦୀ ସାର୍ଙ୍କୁ ମୁଁ ନିବେଦନ କରୁଛି ଯେ ଆଜିର ସଭାପତି ପଦ ମଣ୍ଡନ କରି ଇ ପାଠଚକ୍ରମାଳାକୁ ଆଗେଇ ନେବେ, ପ୍ରସଙ୍ଗ ଉପସ୍ଥାପନ କରିବେ, ବକ୍ତାଙ୍କର ପରିଚୟ ପ୍ରଦାନ କରିବେ ଏବଂ ସମସ୍ତ ଆଜିର କାର୍ଯ୍ୟକ୍ରମକୁ ସଠିକ ଭାବରେ ପରିଚାଳନା କରିବା ପାଇଁ ଭାଇକୁ ମୁଁ ବିନମ୍ର ନିବେଦନ କରୁଛି। ଜୟ ଜଗନ୍ନାଥ।
ଆଜିର ଏହି ପବିତ୍ର ମଞ୍ଚରେ ଉପସ୍ଥିତ ସମସ୍ତ ଜ୍ଞାନୀ ଗୁଣୀ ଏବଂ ସମସ୍ତ ଆଗନ୍ତୁକ ଭଦ୍ର ବ୍ୟକ୍ତିମାନଙ୍କୁ ମୁଁ ସଶ୍ରଦ୍ଧ ସବିନମ୍ର ପ୍ରଣାମ ଜଣାଉଛି ଏବଂ ଆଜିର ଏହି 42ତମ ଗତି ସ୍ଥିତି ପରିଣତି ଶୀର୍ଷକ ଇ ପାଠଚକ୍ରର ସମସ୍ତଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ପ୍ରତିଥର ପରି ଏଥର ଆମର ଏଇ ଯୋଉ ଇ ପାଠଚକ୍ର ଯେଉଁ ମହାଶୟଙ୍କ ଦ୍ୱାରା ଆଜି ଆମର ଆଲୋଚିତ ହେବାକୁ ଯାଉଛି, ସେଇ ମହାଶୟଙ୍କର ପରିଚୟ ମୁଁ ଉପସ୍ଥାପନ କରିବା ବାହୁଲ୍ୟ ମାତ୍ର, କାରଣ ସିଏ ମୋତେ ଲାଗେ ଓଡ଼ିଶାର ପ୍ରତିଟି ଅଞ୍ଚଳରେ ବର୍ତ୍ତମାନ ପରିଚିତ, କାରଣ ତାଙ୍କର ଯୋଉ ପ୍ରବଚନ ଅତ୍ୟନ୍ତ ସୁଧାମୟ। ଏକ ଅଖ୍ୟାତ ପଲ୍ଲୀରେ ଅଞ୍ଚଳରେ ଅତି କେଉଁଝର ଭଳି ଏକ ଜିଲ୍ଲାରେ ସେ ଆବିର୍ଭାବ ହୋଇ ଆଜି ଯେଭଳି ଭାବରେ ସେ ଶୀର୍ଷରେ ବର୍ତ୍ତମାନ ଅଛନ୍ତି ପ୍ରବଚନରେ, ମୋତେ ଲାଗେ ତାହା ଭଗବାନଙ୍କର ସତ୍ତାର ଏକ ଆଶୀର୍ବାଦ ନିଶ୍ଚିତ ଅଟେ ବୋଲି ମୁଁ ଭାବୁଛି। କାରଣ ସେଇ ଆଜିର ଯୋଉ ଆମର ବିଷୟଟି ଅଛି ତାରି ଉପରେ ଅଛି, ତାଙ୍କ ଶ୍ରୀମୁଖରୁ ଆମେ ଶୁଣିବା। ସେ ଆମର ଯୋଉ କୈଳାସ ଚନ୍ଦ୍ର ନନ୍ଦ ପ୍ରବଚକ, କଟକ 1 କେନ୍ଦ୍ରୀୟ ବିଦ୍ୟାଳୟର ସେ ହେଉଛନ୍ତି ଆଦର୍ଶ ସଂସ୍କୃତ ଶିକ୍ଷକ ଏବଂ ପ୍ରତିଦିନ ଆମର ଯୋଉ ଗୀତା ପାଠଚକ୍ରର ଉପସ୍ଥିତ ରହୁଥିବା ଏବଂ ପ୍ରତି ସନ୍ଧ୍ୟାରେ ମଧ୍ୟ ଏଇଭଳି ଆଧ୍ୟାତ୍ମିକ ବାର୍ତ୍ତା ଗୁଡ଼ିକୁ ଶୁଣୁଥିବା ଏବଂ ଲୋକମାନଙ୍କ ପାଖରେ ପ୍ରବଚନ ମାଧ୍ୟମରେ ଉପସ୍ଥାପନ କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ସେ ହେଉଛନ୍ତି ଅନ୍ୟତମ ଏବଂ ଆଜିର ମଧ୍ୟ ସେ ହେଉଛନ୍ତି ଆମର ଶୀର୍ଷବିନ୍ଦୁ। ଏବଂ ସିଏ ଏଇ ଆମର ଯୋଉ ବିଷୟଟି ରହିଲା ଭଗବତ ସତ୍ତାରେ ଅବିଶ୍ବାସର ପରିଣତି, ଏଇ ବିଷୟରେ ଆମକୁ ସେ ଜଣେଇବେ। ତେବେ ତାଙ୍କ ମୁଖରୁ ଆମେ ଶୁଣିବା, ଆମେ ଅଧିକ ସମୟ ତା ଭିତରେ ନଷ୍ଟ କରିବାନି। ତେବେ ଗୋଟିଏ ଜିନିଷ ହଉଛି, ଆମେ ତାଙ୍କ ବିଷୟରେ ଅଧିକ କିଛି ପ୍ରକୃତରେ କହିବା ବାହୁଲ୍ୟ, ମାନେ ୟା ପୂର୍ବରୁ ତ ମଧ୍ୟ ସେ ଆମ ମଞ୍ଚ ଅଳଙ୍କୃତ କରିଛନ୍ତି, ସେଇଟା ଆମ ପାଇଁ ହଉଛି ଗୌରବର ବିଷୟ। ଲୋକମାନେ ଆଗ୍ରହର ସହିତ ତାଙ୍କର ଶୁଣନ୍ତି। କଥା ହଉଛି ଏକଦମ ମଧୁ, ଅତ୍ୟନ୍ତ ସୁନ୍ଦର। ବିଦ୍ୟା ଦଦାତି ବିନୟମ, ଏଇ ଯୋଉ ବିନୟ ଗୁଣରେ ସେ ପରିପୂର୍ଣ୍ଣ ଏବଂ ଅତ୍ୟନ୍ତ ସୁଯୋଗ୍ୟ ପାତ୍ରଟିଏ, ସେ ସମସ୍ତଙ୍କ ପାଖରେ ଅତି ଆଦରଣୀୟ। ମତେ ଆଶ୍ଚର୍ଯ୍ୟ ଲାଗେ ସେ ଯୋଉ ଗୀତା ସଂଶ୍ଳେଷଣ କରନ୍ତି ଯୋଉ ଆମର ସପ୍ତାହରେ ଥରେ, କେତେ ସୁନ୍ଦର ଭାବରେ ତାଙ୍କର ମୁଖରୁ ସେ ତାହା ସେ ଭାସି ଆସିଥାଏ, ପାଦ ଉଠେଇକି ଯିବା ପାଇଁ ଇଚ୍ଛା ହୁଏ ନାହିଁ ସରିବା ପର୍ଯ୍ୟନ୍ତ ମଧ୍ୟ। ତେବେ ଯାହା ହଉ, ଆଜି ଆମେ ସେଇ ମହାଶୟଙ୍କଠୁ ଶୁଣିବା। ଏଇ ଆମର ଯୋଉ ବିଷୟ ଚାଲିଛି, ମତେ ଲାଗେ ଏଇ ଜଗତଟା ଆମର ହଉଛି ଗୋଟେ ଯଜ୍ଞ ଚାଲିଛି। ଏଇ ଭଗବତ ସତ୍ତାର ମାଧ୍ୟମରେ ପରିଚାଳିତ ହେଉଥିବା ଏକ ଯଜ୍ଞ ଏବଂ ଏଇ ଯଜ୍ଞର ପ୍ରତ୍ୟେକଟି କର୍ମ ଗୋଟେ ଗୋଟେ ଆହୁତି। ଏବଂ ଏଇ ଆଜିର ଆମର ଯେଉଁ ପ୍ରବଚନ, ଇଏ ହେଉଛି ଏକ ଜ୍ଞାନ ଯଜ୍ଞ। ପଞ୍ଚଯଜ୍ଞ ମଧ୍ୟରୁ ଇଏ ହେଉଛି ଅନ୍ୟତମ ଯଜ୍ଞ। ଏଥିରେ ହୋତା ଭାବରେ ଏବଂ ଗୁରୁ ଭାବରେ ଆମର ଆବିର୍ଭାବ ବର୍ତ୍ତମାନ ପଣ୍ଡିତ କୈଳାସ ଚନ୍ଦ୍ର ନନ୍ଦ। ତାଙ୍କୁ ମୁଁ ଆବାହନ କରୁଛି, ଆମର ଏଇ ଦେବଗଡ଼ ଜିଲ୍ଲାବାସୀଙ୍କୁ ସେ କିଛି ଦିପଦ କହିବେ ଏବଂ ତାଙ୍କଠୁ ଆମେ ଶୁଣିବା। ସାର୍, ଆପଣଙ୍କୁ ସ୍ୱାଗତ। ଆପଣ ଆପଣଙ୍କର ପ୍ରବଚନ ଆମକୁ ଦୟାକରି ଶୁଣାନ୍ତୁ ଆଉ ଅଭିନନ୍ଦନ।
ଓମ୍।
ବର୍ଣ୍ଣାନାମର୍ଥସଙ୍ଘାନାं ରସାନାं ଛନ୍ଦସାମପି ମଙ୍ଗଳାନାं ଚ କର୍ତ୍ତାରौ ବନ୍ଦେ ବାଣୀ ବିନାୟକौ। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣौ, याभ्यां विना न पश्यन्ति ସିଦ୍ଧା ସ୍ୱାନ୍ତସ୍ଥମୀଶ୍ୱରम्। ବନ୍ଦେ ବୋଧମୟं ନିତ୍ୟं ଗୁରୁं ଶଙ୍କରରୂପିଣं, यमाश्रित हि वक्रोऽपि ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ବିଭାଗ ଦେବଗଡ଼ ଜିଲ୍ଲା ଶାଖାର ଶୀର୍ଷକ ଗତି ସ୍ଥିତି ପରିଣତି ଏଇ 42ତମ ଇ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଭଗବତ ଶ୍ରଦ୍ଧାବନ୍ତ ପୁରୁଷମାନଙ୍କୁ, ମାତାମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ନିବେଦନ ଯେ ଯାହାର ମାଇକଟି ଅନମ୍ୟୁଟ ଅଛି, ଦୟାକରି ମ୍ୟୁଟ କରିଦିଅନ୍ତୁ। ଉମେଶ ଚନ୍ଦ୍ର ଦାସ ସାର୍ କି ଉମେଶ ସାର୍ ଟିକେ ଦୟାକରି ମ୍ୟୁଟ କରିନିଅନ୍ତୁ। ଉମେଶ ସାର୍। ଉମେଶ ସାର୍ ପ୍ଲିଜ ଆପଣ ଟିକେ ମ୍ୟୁଟ କରିନିଅନ୍ତୁ, ଆପଣଙ୍କ ଆବାଜ ଆସୁଛି, କଥା କହିହଉନି।
ଉମେଶ ସାର୍ ପ୍ରଣାମ। କିଏ ପାଖରେ ଟିକେ ଆପଣ ସ୍ପିକର ଟାକୁ ଟିକେ ଛୁଇଁ ଦିଅନ୍ତୁ। ଆପଣ ବି ଛୁଇଁ ଦେଲେ ବି ହବ, ସେ ଟିକେ କ୍ରସ୍ ହେଇଯିବ, କ୍ରସ୍ ହେଲେ।
ହଁ ସାର୍, ହେଇଗଲାଣି, ହେଇଗଲାଣି।
ଆଜ୍ଞା, thank you.
Umesh ସାର୍ଙ୍କୁ ଧନ୍ୟବାଦ। ସେ
ସାର୍ ଆମର କଟକ ଡିଷ୍ଟ୍ରିକ୍ଟ ଆମର ପ୍ରଧାନ ଶିକ୍ଷକ। ଆଜ୍ଞା
ସାର୍ ନମସ୍କାର,
ବହୁତ ଧନ୍ୟବାଦ ସାର୍।
ସାର୍, ଆଜିର ସମୟରେ ଏହା ହୁଏ ଯେ ଆମେମାନେ ସବୁ ଟିକେ ଟିକେ କମ ଜାଣିଥାଉ ଏଇ ବାବଦରେ, ସେଇଥିପାଇଁ ଟିକେ ବେଳେ ବେଳେ ଅସୁବିଧା ହେଇଯାଏ, ବେଳେ ବେଳେ ଭିଡିଓ ଅନ୍ ହେଇଯାଏ, ବେଳେ ବେଳେ ଅଡିଓ ଅନ୍ ହେଇଯାଏ। ଧୀରେ ଧୀରେ ସାର୍ ଅଭ୍ୟାସ କଲେ ଏଇ ଅସୁବିଧାଟି ମଧ୍ୟ ଦୂର ହେଇଯାଏ। ତେବେ ଆପଣ ସମସ୍ତଙ୍କୁ ଶ୍ରୀ ରାମ ମୟ ସବ ଜଗ ଜାନି, କରଉଁ ପ୍ରଣାମ ଯୋରି ଯୁଗ ପାନି। ଜଡ଼ ଚେତନ ଜଗ ଜୀବ ଯତ ସକଲ ରାମମୟ ଜାନି, ବନ୍ଦଉଁ ସବକେ ପଦ କମଲ ସଦା ଯୋରି ଯୁଗ ପାନି। ଏହି ସଭାରେ ସଭାପତିତ୍ୱ କରୁଛନ୍ତି ପରମ ବିଦ୍ୱାନ ପଣ୍ଡିତ ଶ୍ରୀଯୁକ୍ତ ଦୈତାରୀ ପ୍ରସାଦ ଦ୍ୱିବେଦୀ ମହାଶୟ, ଯିଏ ସଭାପତିତ୍ୱ କରୁଛନ୍ତି, ତାଙ୍କୁ ମୋର ଭକ୍ତିପୂତ ପ୍ରଣାମ। ସଂଯୋଜନା କରୁଛନ୍ତି ଶ୍ରୀଯୁକ୍ତ ରୁଦ୍ର କୁମାର ଦେହୁରୀ, ଯୁଗ୍ମ ସମ୍ପାଦକ ଅଛନ୍ତି, ତାଙ୍କୁ ମୋର ନମସ୍କାର। ଯେ ଆଦି ବେଦ ବାଣୀ ପାଠ କଲେ, ବାର ସବୁ ପ୍ରାୟ ସବୁ ସମୟରେ ପାଠ କରନ୍ତି, ସେ ହେଉଛନ୍ତି ପଣ୍ଡିତ ପ୍ରବୋଧ ଚୈତନ୍ୟଜୀ, ତାଙ୍କୁ ମୋର ଭକ୍ତିପୂତ ପ୍ରଣାମ। ବିବେକ ପାଣି ପାଠ କରନ୍ତି ସୁଶ୍ରୀ ପ୍ରିୟଙ୍କା, ତାଙ୍କୁ ଧନ୍ୟବାଦ ଏବଂ ସ୍ୱାଗତ। ଧନ୍ୟବାଦ ଅର୍ପଣ ଯିଏ କରିବେ ତାଙ୍କୁ ମଧ୍ୟ ଧନ୍ୟବାଦ। ଏଠାରେ ଉପସ୍ଥିତ ଅଛନ୍ତି ଆମର ସବୁ କାର୍ଯ୍ୟକ୍ରମରେ ସଦାସର୍ବଦା ଉପଯୁକ୍ତ ସମୟରେ ଉପସ୍ଥିତ ରହୁଥିବା ପଣ୍ଡିତ ଶଙ୍କର୍ଷଣ ଶତପଥୀ, ତାଙ୍କୁ ନମସ୍କାର। ଅଛନ୍ତି ବିଜୟ ସାହୁ, ତାଙ୍କୁ ନମସ୍କାର। ଆମର ବଡ଼ ଭାଇ ଯିଏ ହେଉଛନ୍ତି ଜୟରାମ ବେହେରା ସାର୍, ସେ ଏଥିରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ନମସ୍କାର ଜଣାଉଛି।
ଏହି ସଂସ୍ଥାର ଆବାହକ ଚିତ୍ତରଞ୍ଜନ ନାୟକଙ୍କୁ ମୋର ନମସ୍କାର। ଏବଂ ଏଠାରେ ଉପସ୍ଥିତ ଅଛନ୍ତି ମୋର ବଡ଼ ଭାଇ ରମେଶ ନନା ଏବଂ ଉମେଶ ସାର୍, ସୁଧୀର ସାର୍, ମାନସ ରଞ୍ଜନ ପତି ସାର୍, ଗତିକୃଷ୍ଣ ପାଣିଗ୍ରାହୀ ସାର୍, ବିଶ୍ୱଜିତ ଖମାରୀ ସାର୍, ହରେକୃଷ୍ଣ ସାର୍, ଅଜିତ ଭାଇ, ଜୟଶ୍ରୀ ମ୍ୟାଡ଼ାମ, ଅରୁଣ ସାର୍, ବିବେକାନନ୍ଦ ଠାକୁର ସାର୍, ଉମାକାନ୍ତ ପଣ୍ଡା ସାର୍ ଏବଂ ନିର୍ମଳା ମ୍ୟାଡ଼ାମ ଏବଂ ଅନ୍ୟ ସମସ୍ତ ସୁଧୀବୃନ୍ଦ ଯେଉଁମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି, ପଦ୍ମା ଦେବୀ ମ୍ୟାଡ଼ାମ ଏବଂ ଯାହାଙ୍କୁ ମୁଁ ସ୍ୱରାଜ ସାର୍, ସମସ୍ତଙ୍କୁ ଆଉ ଥରେ ପ୍ରଣାମ କରି ଆଜିର ବିଷୟ ହେଉଛି ଭଗବତ ସତ୍ତାରେ ଅବିଶ୍ୱାସର ପରିଣତି। ଯଦି ଏଇ ବାକ୍ୟଟିକୁ ଆଉ ଟିକେ ସରଳ କରି ଦିଆଯାଏ, ତାହେଲେ ଅର୍ଥ ଆସିବ ଭଗବାନଙ୍କୁ ଅବିଶ୍ୱାସ କରିବାର ପରିଣାମ କଣ ହୁଏ। ଯଦି ଆମେ ଭଗବାନଙ୍କୁ ଭରସା ନ କରିବା, ବିଶ୍ୱାସ ନ କରିବା, ତେବେ ପରିଣାମ କଣ ହୁଏ? ଏହି କଥାଟିକୁ ମୁଁ ସଂଗ୍ରହ କରିଛି ରାମଚରିତ ମାନସରୁ ଏବଂ ଆ ସହିତ ଅନ୍ୟ କିଛି ଅନ୍ୟ ଅନ୍ୟ ଗ୍ରନ୍ଥର ସହଯୋଗ ମଧ୍ୟ ନିଆଯାଇଛି। ଆପଣମାନଙ୍କ ପାଖରେ ଆଉ ଥରେ ପ୍ରଣାମ କରି ଏହି ବିଷୟଟିକୁ ଆଜି ଆରମ୍ଭ କରିବା। ଆପଣମାନେ ଜାଣିଛନ୍ତି, ଶୀର୍ଷକ ଅଛି ଗତି, ସ୍ଥିତି, ପରିଣତି। ତାହେଲେ କୌଣସି ଦିଗକୁ ଗତି ହେଲେ ସେଥିରେ ଆମ ସ୍ଥିତି କଣ ହବ ଏବଂ ଅନ୍ତିମରେ ପରିଣାମ କଣ ହବ, ଆଜି ଆମେମାନେ ମଧ୍ୟ ଏହି ବିଷୟରେ ଦେଖିବା। ତେବେ ମଣିଷ ମନରେ ଯଦି ଦମ୍ଭ, ଅଭିମାନ ଆଦି ଆସିଯାଏ, ତେବେ ସେ ନିଜକୁ ଶ୍ରେଷ୍ଠ ମନେ କରେ, ଆଉ ଯାହା ଫଳରେ ସେ ଭାବେ ଯେ ସେ ସ୍ୱୟଂ ଭଗବାନ, ଆଉ ଭଗବାନ ବୋଲି କିଛି ସଂସାରରେ ନାହିଁ। ଏଇଭଳି ଭାବନା ମନୁଷ୍ୟର ମନ ଭିତରେ ପଶିଯାଏ। ତେଣୁ କବିବର ରାଧାନାଥ ରାୟ କହନ୍ତି, ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ପକାନ୍ତି ହେଳେ ପାଶୋରି। ଭଗବାନ ଭଗବତ ଗୀତାରେ କହନ୍ତି, କାଲୋହମ, ମୁଁ ହଉଛି କାଳ। ତେଣୁ ଏଠାରେ କୁହାଯାଏ, ଦାମ୍ଭିକ ମାନେ ଇଚ୍ଛା କରନ୍ତି କଣ କରିବାକୁ? ନିଜ ହାତରେ ରଖିବାକୁ ସମସ୍ତଙ୍କର ଭାଗ୍ୟ ଡୋରିକୁ, ଅନ୍ୟର ଭାଗ୍ୟ ଡୋରିକୁ ନିଜ ହାତରେ ରଖିବାକୁ ଚେଷ୍ଟା କରନ୍ତି। କିନ୍ତୁ ପରିଣାମ କଣ ହୁଏ? ନିଜ ଭାଗ୍ୟ ଡୋରି କାଳ ହସ୍ତେ ଏହା, ଏଠାରେ କାଳ କହିଲେ ଭଗବାନ, ନିଜର ଭାଗ୍ୟ ଡୋରିଟା ଭଗବାନଙ୍କର ହାତରେ ଥାଏ ବୋଲି ଯାହା ଭଗବତ ଗୀତାରେ କୁହାଗଲା କାଲୋହମ। ତେଣୁ କାଳ ହସ୍ତେ ଏହା ପକାନ୍ତି ହେଳେ ପାଶୋରି, ଏହାକୁ ଭୁଲି ଯାଇଥାନ୍ତି ଯେ ଆମେ ନାଚୁଛୁ କୋଉଥିରେ ନା ଈଶ୍ୱରଙ୍କର ହାତରେ ଦିଆଯାଇଥିବା ଚାବି ଦ୍ୱାରା ଆମେ ନାଚୁଛନ୍ତି। ଯେତିକି ସମୟ ଆମେ ହେଉଛନ୍ତି କଣ୍ଢେଇ, କଣ୍ଢେଇରେ ଯେତିକି ସମୟ ଚାବି ଭରି ଦିଆଯାଏ, जितनी भरी चाबी राम ने उतना चले खिलौना। ଯେତିକି ସମୟ ଆମ ଦେହରେ ଚାବିର ଶକ୍ତି ଥାଏ, ସେଇ ଚାବିଟି ଦେଇଥାନ୍ତି, ଚାବିର ଶକ୍ତି ଦେଇଥାନ୍ତି ପ୍ରଭୁ ପରମେଶ୍ୱର ଭଗବାନ, ସେଇଥିରେ ଆମେ ଚାଲନ୍ତି। କିନ୍ତୁ ବେଳେ ବେଳେ ଆମେ ଭାବନ୍ତି ଆମେ ଭଗବାନ, କିନ୍ତୁ ତାହା କେବେ ହେଲେ ନୁହେଁ। ତେଣୁ ଈଶ୍ୱରଙ୍କୁ ବିଶ୍ୱାସ କରି ଆମେ ଭରସା କରି ଯଦି ଆଗକୁ ଆଗକୁ କର୍ମ କରିଯିବା, ତାହେଲେ ଠିକ ରହିବ। କୁହାଯାଏ, ଏ ଜୀବନ बीत जाएगा, ए जीवन बीत जाएगा, तुझे धोखा नहीं होगा, भरोसा कर तू ईश्वर पर, तुझे रोना नहीं होगा, भरोसा कर तू ईश्वर पर। କେତେ ସୁନ୍ଦର ଭଜନଟିଏ। କହୁଛନ୍ତି, ଏ ଜୀବନ ବିତି जाएगा, ଏ ଜୀବନ ଚାଲିଯିବ, तुझे धोखा नहीं होगा, ତତେ ଧୋକା ହବନି, तुझे रोना नहीं होगा, ତୁ କାନ୍ଦିବୁ ନାହିଁ, ଭରସା କର ତୁ ଈଶ୍ୱର ପର। ଯଦି ଆମେ ଭଗବାନଙ୍କ ଉପରେ ଭରସା କରିବା, ତାହେଲେ ଆମ ସହିତ ଧୋକା ହେବ ନାହିଁ, ଏବଂ ଆମେ କେବେ କାନ୍ଦିବା ନାହିଁ। जो दुख आए तो सह लेना, जो सुख आए तो हंस देना। जो दुख आए तो सह लेना, जो सुख आए तो हंस देना। ना कहना कुछ जग में, प्रभु से ही तू कह लेना। କୁହାଯାଉଛି, जो दुख आए तू सह लेना, ଯେତେବେଳେ ଦୁଃଖ ଆସିବ ହେ ମଣିଷ ତୁ ସହିଯା, ଯେତେବେଳେ ସୁଖ ଆସିବ ଟିକିଏ ହସିଦେ। ଆଉ ନା କହନା କୁଛ ଜଗ ମେ, ଯଦି କିଛି କହିବାର ଅଛି କାହାକୁ କହିବା ନା ପ୍ରଭୁ ସେ ହିଁ ତୁ କହିଲେ ନା, ପ୍ରଭୁଙ୍କୁ କହିଦବା, ଭଗବାନଙ୍କ ପାଖରେ କହିଦବା। କାରଣ ସେ ତ ହେଉଛନ୍ତି, ସେଇ ହେଉଛନ୍ତି ନୀରଦାତା, ସେ ହେଉଛନ୍ତି ଜଳଦ, ସେ ହେଉଛନ୍ତି ମେଘ, ଆମେ ସବୁ ଚାତକ। ଚାତକର ତୃଷାକୁ ମେଣ୍ଟେଇବା ପାଇଁ ସେଇ ସ୍ୱାତି ନକ୍ଷତ୍ରର ଜଳ ଯିଏକି ଦାନ କରନ୍ତି ଜଳଦ ହିଁ ଭଗବାନ, ତାଙ୍କୁ ହିଁ ଆମେ ପ୍ରାର୍ଥନା କଲେ, ତାଙ୍କୁ ହିଁ ଭରସା କଲେ ଆମେ ଆଗକୁ ଆଗକୁ ଯାଇପାରିବା ଏବଂ ଆମ ଜୀବନ ସୁଖମୟ ହେଇପାରିବ। ଯଦି ଭରସା ନ କରିବା ବା ବିଶ୍ୱାସ ନ କରିବା, ଭଗବତ ସତ୍ତାରେ ଯଦି ଆମର ବିଶ୍ୱାସ ନ ହୁଏ, ତାହେଲେ କଣ ହବ? ସୁନ୍ଦର ଭାବରେ ବର୍ଣ୍ଣନା ଅଛି ରାମଚରିତ ମାନସରୁ। ଏକ ବାର ତ୍ରେତାୟୁଗ ମାହି, ଶମ୍ଭୁ ଗଏ କୁମ୍ଭଜ ଋଷି ପାହି। ସଙ୍ଗ ସତୀ ଜଗ ଜନନୀ ଭବାନୀ, ପୂଜେ ଋଷି ଅଖିଳେଶ୍ୱର ଜାନି। ରାମ କଥା ମୁନିବର୍ଜ ବଖାନି, ଶୁନି ମହେଶ ପରମ ସୁଖ ମାନି। ଋଷି ପୁଛି ହରି କଥା ସୁହାଇ, କହେ ଶମ୍ଭୁ ଅଧିକାରୀ ପାଇ। ତ୍ରେତା ଯୁଗରେ ଥରେ କଣ ହେଇଛି ନା, ପ୍ରଭୁ ଶଙ୍କର ଭଗବାନ ପହଞ୍ଚି ଯାଇଛନ୍ତି। କୁମ୍ଭଜ ଋଷି କହିଲେ ଅଗସ୍ତ୍ୟ ଋଷି, ଅଗସ୍ତ୍ୟ ଋଷିଙ୍କର ଆଶ୍ରମରେ ପହଞ୍ଚି ଯାଇଛନ୍ତି। ଅଗସ୍ତ୍ୟ ମୁନି ମଧ୍ୟ ରାମ ଭକ୍ତ ଏବଂ ପରମ ରାମ ଭକ୍ତ ହଉଛନ୍ତି ଶିବ ଭଗବାନ। ତେଣୁ ଗୋଟିଏ ଭକ୍ତର ସହିତ ଗୋଟିଏ ମିଳନ ହେଉଛି। ଆଉ ସେଇ ସ୍ଥାନରେ ତାଙ୍କ ସହିତ ଅଛନ୍ତି ପାର୍ବତୀଙ୍କର ପୂର୍ବଜନ୍ମ ମାତା ସତୀ। ମାତା ସତୀ ସେଠାରେ ଉପସ୍ଥିତ ଅଛନ୍ତି। ଘଟିଛି କଣ, ସେଇ ତ୍ରେତା ଯୁଗରେ ସତୀ ଏବଂ ମାତା ସତୀ ଏବଂ ପ୍ରଭୁ ଶଙ୍କର ଏବଂ ଅଗସ୍ତ୍ୟ ଋଷି ତିନି ଜଣ ବସିଛନ୍ତି। ଅଗସ୍ତ୍ୟ ଋଷିଙ୍କର ଆଶ୍ରମ। ଭଗବାନ ଶମ୍ଭୁ କଣ କରୁଛନ୍ତି ନା, ଅଗସ୍ତ୍ୟଙ୍କ ସହିତ ପ୍ରଭୁ ଶ୍ରୀରାମଙ୍କର ଗୁଣଗାଥା କରୁଛନ୍ତି। ପ୍ରଥମେ ରାମ କଥା ମୁନିବର୍ଜ ବଖାନି, ଅଗସ୍ତ୍ୟ ଋଷି ରାମଙ୍କର କଥାକୁ ଶମ୍ଭୁ ଭଗବାନଙ୍କୁ ଶୁଣଉଛନ୍ତି ଏବଂ ଆନନ୍ଦର ସହିତ ଶୁଣୁଛନ୍ତି ପ୍ରଭୁ ଭଗବାନ ଶଙ୍କର। ଏବଂ କିନ୍ତୁ ଶୁଣୁନାହାନ୍ତି କିଏ ନା ସତୀ, କାରଣ ତାଙ୍କ ମନରେ ଅବିଶ୍ୱାସ ରହିଯାଇଛି, ତାଙ୍କ ମନରେ ଅଭିମାନ ରହିଯାଇଛି। ତେଣୁ ସତୀ ଶୁଣି ପାରୁନାହାନ୍ତି ରାମ କଥା। ଏବଂ ତାପରେ ଘଟଣା ହେଇଛି ଯେ ଯେତେବେଳେ ମୁନିବର୍ଜ କହିସାରିଛନ୍ତି, ଅଗସ୍ତ୍ୟ ଋଷି ରାମ କଥା କହିସାରିଛନ୍ତି, ସେ ଟିକେ ଶୁଣିବାକୁ ଚାହିଁଛନ୍ତି ପ୍ରଭୁ ଶଙ୍କରଙ୍କ ମୁଖରୁ। ତେଣୁ ସେ କହୁଛନ୍ତି, ହେ ପ୍ରଭୁ, ଆପଣ ମତେ ଟିକେ ରାମ କଥା କୁହନ୍ତୁ। ଏବଂ ପ୍ରଭୁ ଶଙ୍କର, ପ୍ରଭୁ ଭୋଲାନାଥ ସେ ରାମ କଥା ଶୁଣେଇଛନ୍ତି। ମା ସତୀ ସେଠାରେ ଉପସ୍ଥିତ ଥିଲେ, କିନ୍ତୁ ଶ୍ରୀରାମଙ୍କର ପୁଣ୍ୟ କଥା ଶ୍ରବଣ କରିପାରୁନଥିଲେ। ତାର କାରଣ ତ ମୁଁ ଆପଣମାନଙ୍କୁ କହିଦେଲି ଯେ ତାଙ୍କ ଭିତରେ ଶ୍ରଦ୍ଧା ନଥିଲା ଆଉ ବିଶ୍ୱାସ ନଥିଲା। ତେଣୁ ସେ ଭଗବାନଙ୍କ ଅବତାର ବିଷୟକୁ ବିଶ୍ୱାସ କଲେ ନାହିଁ। ଏବଂ ଶ୍ରୀମଦ ଭଗବତ ଗୀତାର ନବମ ଅଧ୍ୟାୟ 11 ଶ୍ଲୋକର ରେ ପ୍ରଭୁ ଶ୍ରୀକୃଷ୍ଣ କହନ୍ତି, ଅବଜାନନ୍ତି ମାಂ ମୂଢ଼ା ମାନୁଷୀಂ ତନୁମାଶ୍ରିତಂ ପରಂ ଭାବମଜାନନ୍ତ ମମ ଭୂତମହେଶ୍ୱରମ୍। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଯେତେବେଳେ ଭଗବାନ ଅବତାର ଗ୍ରହଣ କରନ୍ତି, ମନୁଷ୍ୟ ରୂପ ଧାରଣ କରନ୍ତି, ମଣିଷମାନେ, ମୂଢ଼ ମନୁଷ୍ୟମାନେ, ଅବଜାନନ୍ତି ମୂଢ଼ା ମାମ, ହେ ଅର୍ଜୁନ, ମତେ ମୂଢ଼ମାନେ, ମୂର୍ଖମାନେ ଅବଜ୍ଞା କରନ୍ତି, ମୋର ସତ୍ତାକୁ ଈଶ୍ୱର ସତ୍ତା ବୋଲି ସ୍ୱୀକାର କରନ୍ତି ନାହିଁ, ମତେ ସାଧାରଣ ମଣିଷ ବୋଲି ଭାବନ୍ତି।
ମାନୁଷୀମ ତନୁମାଶ୍ରିତମ, କାରଣ ମୁଁ ମନୁଷ୍ୟ ଶରୀର ଧାରଣ କରିଥାଏ। ପରମ ଭାବ ମଜାନନ୍ତ, ମୋର ଶ୍ରେଷ୍ଠ ଭାବକୁ, ଭୂତ ମହେଶ୍ୱର ଭାବକୁ, ମୁଁ ଈଶ୍ୱର, ପ୍ରାଣୀମାନଙ୍କର ଈଶ୍ୱର, ମୁଁ ସମସ୍ତଙ୍କର ମଙ୍ଗଳକାରୀ, ଏ କଥାକୁ ସେମାନେ ଭୁଲି ଯାଆନ୍ତି ଏବଂ ମତେ ଅପମାନ କରନ୍ତି, ଅବଜାନନ୍ତି, ଅବଜ୍ଞା କରନ୍ତି ବୋଲି ଭଗବତ ଗୀତାରେ କୁହାଯାଏ। ଭଗବାନ ମଣିଷ ରୂପରେ ଯେତେବେଳେ ଧରା ପୃଷ୍ଠକୁ ଆଗମନ କରନ୍ତି, ସେତେବେଳେ ଏଇ କଥା ହିଁ ହୁଏ। ମୂର୍ଖମାନେ ଅବଜ୍ଞା କରନ୍ତି, ସାଧୁଜନମାନେ ଭଗବାନଙ୍କୁ ସ୍ତୁତି କରନ୍ତି ଏବଂ ତାଙ୍କର ଗୁଣଗାନ କରନ୍ତି। ଅଗସ୍ତ୍ୟଙ୍କ ଆଶ୍ରମରେ ରାମ କଥା ସରିବା ପରେ ପ୍ରଭୁ ଶମ୍ଭୁ ଶଙ୍କର ମା ସତୀଙ୍କୁ ସାଙ୍ଗରେ ନେଇ, ମୁଁ ଏଠି ସତୀ କହୁଛି, ପାର୍ବତୀ ବୋଲି କହୁନି, କାରଣ ଏହା ହଉଛି ପାର୍ବତୀଙ୍କର ପୂର୍ବ ଜନ୍ମ। ଆପଣମାନେ ସତୀ ବୋଲି ଭାବିବେ, ପାର୍ବତୀ ବୋଲି ଏଇ ଜାଗାରେ ଭାବିଲେ ଟିକେ ସନ୍ଦେହ ହେଇପାରେ। ତେଣୁ ସତୀ କଣ କରୁଛନ୍ତି? ଶିବଙ୍କର ସାଙ୍ଗରେ ଆସୁଛନ୍ତି। ଆସିବା ବେଳେ ସେତିକି ବେଳେ କଣ ହେଇଛି? ପ୍ରଭୁ ଶ୍ରୀ ରାମଙ୍କର ପତ୍ନୀ ସୀତାଙ୍କର ହରଣ ହେଇସାରିଛି ଏବଂ ପ୍ରଭୁ ଶ୍ରୀରାମ ଦଣ୍ଡକ ବନରେ କଣ କରୁଛନ୍ତି? ବିଚରଣ କରୁଛନ୍ତି, କାନ୍ଦୁଛନ୍ତି, ସୀତା ସୀତା ବୋଲି କ୍ରନ୍ଦନ କରୁଛନ୍ତି। ଏହି କ୍ରନ୍ଦନକୁ ଦେଖି ମା ସତୀଙ୍କ ମନରେ ସନ୍ଦେହ ଜାତ ହେଇଛି। ଟିକେ ତ ସନ୍ଦେହ ଆଗରୁ ଥିଲା, ଅବିଶ୍ୱାସ ତ ଆଗରୁ ଥିଲା, କାରଣ ସେ ଅଗସ୍ତ୍ୟ ମୁନିଙ୍କ ଆଶ୍ରମରେ ଶୁଣୁନଥିଲେ କଥା। ଏବଂ ଯେତେବେଳେ ଦେଖୁଛନ୍ତି ଗୋଟିଏ ସାଧାରଣ ମଣିଷ ଭଳି କଣ ପ୍ରଭୁ ଶ୍ରୀରାମ କାନ୍ଦୁଛନ୍ତି, ସେତେବେଳେ ସେ ତାଙ୍କର ଏଇ ଅବିଶ୍ୱାସଟା ଆଉ ଟିକେ ଦୃଢ ହେଇଯାଇଥିଲା। କିନ୍ତୁ ପରମ ଭକ୍ତ, ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ଯଦି କିଏ ଥାଆନ୍ତି, ସେ ହଉଛନ୍ତି ପ୍ରଭୁ ଶ୍ରୀ ଶଙ୍କର, ଭୋଲାନାଥ, ଗଙ୍ଗାଧର, ଜଟାଧାରୀ, ନୀଳକଣ୍ଠ। ସେ କହୁଛନ୍ତି, ହେ ସତୀ, ତମେ ସନ୍ଦେହ କରନା। ସେଇଠି ସେ ପ୍ରଭୁଙ୍କୁ ନମସ୍କାର କରୁଛନ୍ତି। ଜୟ ସଚ୍ଚିଦାନନ୍ଦ ଜୟ ଜଗ ପାବନ, ଅସ କହି ଚଲେ ମନୁଜନ ସାବନ, ଚଲେ ଜାତ ଶିବ ସତୀ ସମେତା, ପୁନି ପୁନି ପୁଲକତ କୃପା ନିକେତା। ହେ ସଚିଦାନନ୍ଦ, ହେ ଭଗବାନ, ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି। ଆପଣ ସେ ଦୂରରେ ଥାଇ ଭଗବାନ ଶିବ ରାମଚନ୍ଦ୍ର, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ପ୍ରଣାମ କରି, ଦୂରରେ ଥାଇ ପ୍ରଣାମ କରି କହୁଛନ୍ତି, ହେ ସଚିଦାନନ୍ଦ, ମୋର ପ୍ରଣାମ ଘେନ। କାହିଁକି ନା ଯଦି ଶିବ ଭଗବାନ ରାମଙ୍କର ଆଗକୁ ଆସିଯିବେ, ବୋଧ ହୁଏ କୌଣସି ତାଙ୍କ ଲୀଳାରେ ବ୍ୟତିକ୍ରମ ହେଇଯାଇପାରେ। ତେଣୁ ଭଗବାନ ଦୂରରୁ ଥାଇ ପ୍ରଣାମ କରିଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ। ଏବଂ ତାପରେ ଯଦି ଦେଖାଯାଏ, ପ୍ରଭୁ ଶ୍ରୀରାମଙ୍କୁ ଶଙ୍କର ଭଗବାନ ପ୍ରଣାମ କଲେ ଏବଂ ତାପରେ କଣ ହେଲା ନା, ଏହା ଦେଖିପାରିଲେ କିଏ ନା ସତୀ। ସତୀ ଯେତେବେଳେ ଦେଖିଲେ ଏଇ ଜିନିଷଟି, ଯେ ତାଙ୍କ ମନରେ ତ ସନ୍ଦେହ ଥିଲା, ସେ ଭଗବାନ ଶଙ୍କରଙ୍କୁ ପ୍ରଶ୍ନ କଲେ। ଆମେ ବାରମ୍ବାର ସବୁବେଳେ ଭଗବାନ କଣ ଅଛନ୍ତି, ଆପଣ କିଏ ଭଗବାନଙ୍କୁ ଦେଖିଛନ୍ତି, ଏଇଭଳି ପ୍ରଶ୍ନ କରନ୍ତି। ଆମମାନଙ୍କର ତାମାନେ ଆମମାନଙ୍କର ମୂଢ଼ତ୍ୱ, ମୂର୍ଖତା ଏପର୍ଯ୍ୟନ୍ତ ଯାଇନି, ତେଣୁ ଆମେ ଏଇଭଳି ପ୍ରଶ୍ନ କରୁ। ଯେଉଁମାନେ ଯିଏ ଯୋ ମାಂ ପଶ୍ୟତି ସର୍ବତ୍ର ସର୍ବಂ ଚ ମୟି ପଶ୍ୟତି ତସ୍ୟାହಂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଭଗବାନ ଭଗବତ ଗୀତାରେ କହୁଛନ୍ତି, ଯିଏ ମତେ ସବୁଠାରେ ଦେଖେ ଏବଂ ସବୁଥିରେ ମତେ ଦେଖେ, ମୁଁ ତାକୁ ମୋ ପାଇଁ ସେ ନଷ୍ଟ ହୁଏ ନା ଏବଂ ତା ପାଇଁ ମୁଁ ମଧ୍ୟ ନଷ୍ଟ ହୁଏ ନା। ଅର୍ଥାତ୍ ମୋ ଭକ୍ତ ପାଇଁ ମୁଁ ସବୁବେଳେ ଦେଖା ଦିଏ। ଏଇ କଥା ଆପଣଙ୍କର ଭଗବତ ଗୀତାରେ କୁହାଯାଇଛି। ତାପରେ ବ୍ରହ୍ମ ଯୋ ବ୍ୟାପକ ବିରଜ ଅଜ ଅକଲ ଅନୀୟ ବେଦ, ସୋକି ଦେହ ଧରି ହୋଇ ନର ଯାଇ ନ ଜାନତ ବେଦ। କହୁଛନ୍ତି କଣ ନା, ମା ସତୀ ପ୍ରଶ୍ନ କରୁଛନ୍ତି ଶଙ୍କର ଭଗବାନଙ୍କୁ, ଭୋଲାନାଥକୁ, କହିଲେ ବ୍ରହ୍ମ ଯୋଉ ବ୍ରହ୍ମ, ବ୍ରହ୍ମ ଯୋଉ ବ୍ୟାପକ, ଯିଏ ସର୍ବବ୍ୟାପକ, ବିରଜ ଯିଏ ଶୁଦ୍ଧ, ଯିଏ ହଉଛନ୍ତି ମାୟା ରହିତ, ଅଜ ଯିଏ ଅଜନ୍ମା, ଯାହାଙ୍କର ଜନ୍ମ ହୁଏ ନା, ହଁ, ଅକଲ ଯାହାକୁ ଚିନ୍ତା କରାଯାଇ ନପାରେ, ଅନିହ ଯାହାଙ୍କର ଇଚ୍ଛା ନାହିଁ, କୌଣସି ଇଚ୍ଛା ନଥାଏ, ଅନିୟ ବେଦ ସୋ କି ଦେହ ଧରି ହୋଇ ନର ଯାହି ନ ଜାନତ ବେଦ। ଯାହାକୁ ବେଦ ଜାଣନ୍ତିନି, ଯାହାର ଇଚ୍ଛା ନଥାଏ, ଯାହାକୁ ଚିନ୍ତା କରିବା ଅସମ୍ଭବ, ଯିଏ ବ୍ୟାପକ, ଯିଏ ମାୟା ରହିତ, ସେ କଣ ଜନ୍ମ ହୁଅନ୍ତି ବୋଲି ଶଙ୍କର ଭଗବାନଙ୍କୁ ସନ୍ଦେହ କରି ପ୍ରଶ୍ନ କରୁଛନ୍ତି ମାତା ସତୀ। କାରଣ ନେତି ନେତି ବ୍ରହ୍ମ ବେଦ କହନ୍ତି, ଭଗବାନଙ୍କୁ ଜାଣିବା ନ ଇତି ନୁହେଁ, ଏପରି ନୁହେଁ, ଏପରି ନୁହେଁ, ଏଇଭଳି। ତେଣୁ ଯେତେବେଳେ ଏଇ ପ୍ରଶ୍ନ କରିଛନ୍ତି ମା ସତୀ ପ୍ରଭୁ ଶଙ୍କରଙ୍କୁ, ସେତେବେଳେ ଶଙ୍କର ଭଗବାନ କହୁଛନ୍ତି ଯେ ହେ, ଯଦି ତୁମ ମନରେ ସନ୍ଦେହ ଅଛି ତମେ ପରୀକ୍ଷା କରିପାରିବ। କହିଲେ ତମ ମନରେ ସନ୍ଦେହ ରହୁଛି ଯେ ପ୍ରକୃତରେ ଶ୍ରୀରାମ ଭଗବାନ ନା ନାହିଁ, ତେବେ ତମେ ଗୋଟିଏ ପରୀକ୍ଷା କର, ପିଲାଟି ପାଠ ପଢୁଛି କି ନାହିଁ। ଆମେ ମାନେ କଣ କରୁଛୁ? ରିଟିନ୍ ଟେଷ୍ଟ ନଉଛୁ, ଓରାଲ ଟେଷ୍ଟ ନଉଛୁ, ବା ଅନ୍ୟ କୌଣସି ପ୍ରକାର ପ୍ରାକ୍ଟିକାଲ ନଉଛୁ, ନେଇ ପିଲାଟିକି ଜାଣୁଛୁ ଯେ ପ୍ରକୃତରେ ପିଲାଟି ପାଠ ପଢୁଛି ନା ନାହିଁ। ସେଇଭଳି ଭଗବାନଙ୍କ ପରୀକ୍ଷା କରାଯିବ। କେମିତି ପରୀକ୍ଷା କରାଯିବ? ଭଗବାନ କହିଦେଲେ, ଶଙ୍କର କହିଲେ ମୋର କିଛି ଆପତ୍ତି ନାହିଁ, ମୁଁ ଜାଣିଛି ଭଗବାନ ହେଉଛନ୍ତି ପରମ ବ୍ରହ୍ମ, ଯାହାଙ୍କୁ ଅବିଶ୍ୱାସ କରାଯାଇ ନପାରେ। ତମେ ଯଦି ଅବିଶ୍ୱାସ କରୁଛ ତାହେଲେ ତୁମେ ଏବେ ପରୀକ୍ଷା ନେବାକୁ ଚାଲିଯାଅ। जो ତୁମରେ ମନ ଅତି ସନ୍ଦେହ, ତୁ କିନେ ଯାଇ ପରୀକ୍ଷା ଲେହୁ, ତବ ଲଗି बैठ आऊं बट ଛାହିଁ, ଜବ ଲଗି ତୁମ I ହଉଁ ମୋହି ପାହିଁ। ଭଗବାନ ଶଙ୍କର କହିଲେ ଗୋଟେ କାମ କର, ତମେ ଯାଇକି ପରୀକ୍ଷା ନିଅ, ମୁଁ ଟିକେ ଗଛ ମୂଳ, ବରଗଛ ମୂଳରେ ବସିକି ଧ୍ୟାନ କରୁଛି, ତମ ପରୀକ୍ଷା ସରିଯିବ, ତମେ ପରୀକ୍ଷା ନେଇ ଯଦି ସାରିଲା ପରେ ପଳେଇ ଆସିବ, ଆମେ ସାଙ୍ଗ ହେଇ ପଳେଇବା। ଏବଂ ବର୍ତ୍ତମାନ ସତୀ ଚାଲିଲେ ଭଗବାନ ଶ୍ରୀରାମଙ୍କୁ ପରୀକ୍ଷା କରିବେ, ସତରେ ଇଏ ଭଗବାନ ନା ନାହିଁ। ହୋଇ ଭଗବାନ ଶଙ୍କର ମନେ ମନେ ଭାବୁଛନ୍ତି ଧ୍ୟାନମଗ୍ନ ହୋଇ, ହୋଇ ଶୋଇ ଯୋ ରାମ ରଚି ରାଖା, କୋ କରି ତର୍କ ବଢାବଇ ଶାଖା, ଅସ କହି ଲଗେ ଜପନ ହରି ନାମା, ଗଇ ସତୀ ଜਹਾਂ ପ୍ରଭୁ ସୁଖ ଧାମା। ହେଲା କଣ ନା ସୀତା ସତୀ ଚାଲିଲେ ସୀତାଙ୍କର ବେଶ ଧାରଣ କରିବେ ଏବଂ ଯୋଉ ପଟ ଦେଇ ରାମ ଯାଉଛନ୍ତି ସେଇ ବନର ଆଗରେ, ତାଙ୍କ ଆଗରେ ଯାଇ ସୀତା ରୂପ ଧାରଣ କରି ଉପସ୍ଥିତ ହେବେ। କଣ ପୁନି ପୁନି ହୃଦୟ ବିଚାରୁ କରି ଧରି ସୀତା କର ରୂପ, ଆଗେ ହୋଇ ଚଲେ ପନ୍ଥ ତେହି ଯେହି ଆବତ ସୁରଭୂପ। ଯେଉଁ ରାସ୍ତାରେ ରାମ ଲକ୍ଷ୍ମଣ କାନ୍ଦି କାନ୍ଦି ସୀତାଙ୍କୁ ଖୋଜି ଖୋଜି ଚାଲିଛନ୍ତି, ସେଇ ରାସ୍ତାରେ ସୀତା ରୂପ ଧାରଣ କରି କଣ କଲେ ସତୀ ସେଇ ଗୋଟିଏ ଗଛ ମୂଳରେ ବସିଗଲେ। ତେବେ ହେଲା କଣ ନା ଭଗବାନଙ୍କ ଜାଣିବା ପୂର୍ବରୁ, ରାମ ଭଗବାନଙ୍କର ଜାଣିବା ପୂର୍ବରୁ ଲକ୍ଷ୍ମଣ ଜାଣିଗଲେ ଯେ ସତୀ ସୀତାମାତାଙ୍କର ରୂପ ଧାରଣ କରିଛନ୍ତି। ସେ ପ୍ରଣାମ କରିଦେଲେ, ଆଉ କିଛି କହିଲେନି। ମନେ ମନେ ଭାବିଲେ ଯିଏ ପରୀକ୍ଷା ନିଏ, ଯିଏ ପ୍ରଫେସର, ତାକୁ ଗୋଟିଏ ଷ୍ଟୁଡେଣ୍ଟ ଆସିଛି ପରୀକ୍ଷା ନବ ବୋଲି। ମନେ ମନେ ଆଉ ବେଶୀ କିଛି କହିଲେନି, ଚୁପ ରହିଲେ। ଭଗବାନ ବି ଜାଣିଦେଲେ, ଭଗବାନ ତ ମାୟାପତି, ଯାହାକୁ ମାୟା ଗ୍ରାସ କରେ ନାହିଁ। ତେଣୁ ଭଗବାନ ରାମଚନ୍ଦ୍ର କଣ କଲେ ନା, ଜୋରି ପାନି ଯୁଗ କିନ୍ନି ପ୍ରଣାମ, ପିତା ସମେତ ଲିହ୍ନ ନିଜ ନାମ, କହେ ବହରି କହା ବୃଷ କେତୁ, ବିପିନ କେଲି ଫିରତ କେହି ହେତୁ। ଯୋଉ ସୀତା, ଯୋଉ ସୀତାଙ୍କର ରୂପ ଧାରଣ କରିଥିଲେ ସତୀ, ଯଦି ଚାହିଁଥାନ୍ତେ ସେଇଠି ସୀତାଙ୍କର ରୂପ ଧାରଣ କରି କଣ ହେଲା ନା ସତୀ ବଡ ଭୁଲ କଲେ। ଭଗବାନ କଣ କରୁଛନ୍ତି? ଜୋରି ପାନି ଯୁଗ କିନ୍ନି ପ୍ରଣାମ, ଦିଟି ହାତ ଯୋଡ଼ିଲେ। ଆମର ଯୋଉ ପରମ୍ପରା ଅଛି ଯେ ଆମେ ନମସ୍କାର କରୁ ଦୁଇ ହାତ ଯୋଡ଼ି, ସେଇ ଦୁଇ ହାତ ଯୋଡ଼ି ତାଙ୍କୁ ପ୍ରଣାମ କଲେ ଏବଂ କହିଲେ, ମାତା, ହେ ସତୀ ମାତା, ତମେ ଏ ବଣ ଭିତରେ କଣ କରୁଛ? ତମେ ତ ଜାଣିଛ ମୋର ପତ୍ନୀ, ଏଇ କଥା ଅବଶ୍ୟ କହିନାହାନ୍ତି, କିନ୍ତୁ ଇନଡାଇରେକ୍ଟଲି ଆମେ ଯଦି ଦେଖିବା ଯେ ମା ସତୀଙ୍କି ସେ ପ୍ରଶ୍ନ କରିଛନ୍ତି, ତମେ ମାତା, ତମେ ଏକା ହେଇକି କାହିଁ ଜଙ୍ଗଲରେ ବୁଲୁଛ? ତମେ ଜାଣିଛ ଏକା ହେଇ ବୁଲୁଥିବାରୁ, ଏକା ହେଇ ରହିଥିବାରୁ ମା ସୀତାଙ୍କର ଅବସ୍ଥା କଣ ହେଲା? ତମେ ବୃଷକେତୁ କୋଉଠି ଅଛନ୍ତି, ସେ ଶିବ କୋଉଠି ଅଛନ୍ତି, ତମେ ଏଠି ଏକା କାହିଁକି ବୁଲୁଛ ବୋଲି ପ୍ରଣାମ କରିକି କହିଲେ, ମୋ ବାପାଙ୍କ ନାମ ଦଶରଥ, ମତେ ସେ 14 ବର୍ଷ ପାଇଁ ବନକୁ ପଠେଇଛନ୍ତି, ଏଠାରେ ମୋର ସ୍ତ୍ରୀ ଚୋରି ଯାଇଛି, ତେଣୁ ମୁଁ ବର୍ତ୍ତମାନ ବନରେ କାନ୍ଦୁଛି, ଆଉ ମୁଁ ତମକୁ ପ୍ରଣାମ କରୁଛି, ଆଉ ଶିବ ଭଗବାନ କୋଉଠି? ଏଇଥିରେ ଜାଣିଗଲେ ଯେ ମା ସତୀ ଜାଣିଗଲେ ଯେ ତାଙ୍କ ପରୀକ୍ଷା ଯୋଉ କରିବାକୁ ଯାଇଥିଲେ ସେଥିରେ ଭଗବାନ ଶ୍ରୀରାମଚନ୍ଦ୍ର ପରୀକ୍ଷାରେ ପାସ୍ ଆଉ ମା ସତୀ ପରୀକ୍ଷାରେ ଫେଲ। କାରଣ ସତୀ ପରୀକ୍ଷା କରିବାକୁ ଯାଇଥିଲେ, କିନ୍ତୁ ସେ ବିଶ୍ୱାସ କରି ନଥିଲେ ନିଜ ପତିଙ୍କ ଉପରେ, ନିଜ ପ୍ରଭୁଙ୍କ ଉପରେ। ଘରେ ଘରେ ଏଇ କଥା ଘଟେ ଯେ ଆମେ ନିଜ ପରିବାରର ଲୋକଙ୍କୁ, ନିଜର ଗୁରୁଜନ ମାନଙ୍କୁ ଆଉ କଣ କରନ୍ତି ନା ବିଶ୍ୱାସ କରନ୍ତି ନାହିଁ। ତେଣୁ ବର୍ତ୍ତମାନ ପହଞ୍ଚିଗଲେ ସତୀ, ଫେରିଲେ, ତାଙ୍କ ମନରେ ଭାରି ଦୁଃଖ, କଣ କରିବି, କଣ ଉତ୍ତର ଦେବି? ଯେତେବେଳେ ଶିବ ପଚାରିଲେ ଭଗବାନ, ସେତେବେଳେ କହୁଛନ୍ତି, କଛୁ ନ ପରୀକ୍ଷା ଲିନି ଗୋସାଇଁ, କିନ୍ନି ପ୍ରଣାମ ତୁମାରି ନାହିଁ। ଭଗବାନଙ୍କୁ ସତୀ ମିଛ କହୁଛନ୍ତି। କହିଲେ ପ୍ରଭୁ ନା, ଶିବ ଭଗବାନ ପଚାରିଲେ, କହିଲେ ଆଚ୍ଛା ତମେ କଣ କଲ, କି ପରୀକ୍ଷା ନେଲ? ନା ଆଜ୍ଞା ମୁଁ ପରୀକ୍ଷା ନେଇନି, ମୁଁ ଗୋଟିଏ ମିଛ ତ କହିଦେଲେ। କହିଲେ କଛୁ ନ ପରୀକ୍ଷା ଲିନି ଗୋସାଇଁ, ମୁଁ ପରୀକ୍ଷା ନେଇନି। ପୁଣି ଦ୍ୱିତୀୟ ମିଛ କହିଲେ, କିନ୍ନି ପ୍ରଣାମ ତୁମି ନାହିଁ, ଆପଣ ଯେମିତି ପ୍ରଣାମ କରନ୍ତି ମୁଁ ମଧ୍ୟ ସେମିତି ପ୍ରଣାମ କଲି। କିନ୍ତୁ ପ୍ରକୃତରେ କଣ ସେଠାରେ ସିଏ ସତୀ ପ୍ରଣାମ କରିଥିଲେ କି? ପ୍ରଣାମ କରିଥିଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ସତୀଙ୍କୁ। ତେବେ ଏହା ପରେ ପ୍ରଭୁ ମନରେ ଭାବିନେଲେ, ଏହି ତନ ସତୀ ତବ ଶଙ୍କର ପଦ ପ୍ରଭୁ ପଦ ଶିରୋନାବା, ସୁମିରତ ରାମ ହୃଦୟ ଆବା, ଏହି ତନ ସତୀ ଭେଟ ମୋଇ ନାହିଁ, ଶିବ ସଂକଳ୍ପ କିନି ମନ ମାହି। ଭଗବାନ ଶଙ୍କର ଧ୍ୟାନରେ ବସିଗଲେ ଏବଂ ଜାଣିଦେଲେ ସତୀ କଣ କରିଛନ୍ତି। ତାଙ୍କୁ ଜଣା ପଡ଼ିଗଲା ଯେ ସତୀ ପରୀକ୍ଷା ନେଇଛନ୍ତି ଏବଂ ସେଥିରେ ସେ ପ୍ରଭୁ ଭଗବାନ ଶ୍ରୀରାମଚନ୍ଦ୍ରକୁ ଚିହ୍ନି ପାରିଛନ୍ତି। ଏବଂ ତାପରେ ଭଗବାନ ଶପଥ ନେଇଛନ୍ତି ଯେ ଯୋଉ ସତୀ ମୋର ପ୍ରଭୁଙ୍କୁ ପରୀକ୍ଷା କଲେ ଏବଂ ତାଙ୍କର ରୂପ ସୀତାଙ୍କର ରୂପ ନେଇ ପରୀକ୍ଷା କଲେ, ମୁଁ ଆଙ୍କୁ ତ୍ୟାଗ କରିବି। ଆଙ୍କ ସହିତ ଇଏ ମୋର ମାତା ହେଇଗଲେ, କାରଣ ମୋର ମାତା ସୀତା ତାଙ୍କ ରୂପ ଧାରଣ କଲେ, ଆଙ୍କ ସହିତ ଆଉ ମୋର କୌଣସି ସମ୍ପର୍କ ରହିବ ନାହିଁ। ଏଇଭଳି ଭାବି ସେ ଧ୍ୟାନମଗ୍ନ ହେଲେ ଏବଂ ବଡ଼ ଅଧିକାର ସେଇ ସମୟରେ ଦକ୍ଷ ପ୍ରଜାପତି ଯଜ୍ଞ କରୁଥିଲେ। ଏଇ ଯଜ୍ଞରେ କଣ ହେଲା ନା ସେ ସମସ୍ତଙ୍କୁ ଡାକିଥିଲେ, କିନ୍ତୁ ଭଗବାନ ନାରାୟଣ ଏବଂ ହରଙ୍କୁ ଡାକି ନଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଅପମାନ କରିବା। ଏଇ କଥା ଦକ୍ଷ ପ୍ରଜାପତିଙ୍କର କନ୍ୟା ସତୀ ବୁଝିପାରିନଥିଲେ। ସେ ସେଟାକୁ ଯିବାକୁ ଚାହିଁଥିଲେ, କିନ୍ତୁ ପ୍ରଭୁ ଶଙ୍କର ବାରଣ କରିଥିଲେ। କୁହାଯାଏ ଅନାହୁତ ପ୍ରବିଶତି ଅପୃଷ୍ଟ ବହୁବାସତେ ଅବିଶ୍ୱସ୍ତେ ବିଶ୍ୱସିତି ମୂଢ଼ଚେତା ନରାଧମ। ଯିଏ ବିନା ଆମର ଯୋଉ ଓଡ଼ିଆରେ କହନ୍ତି, ହିନ୍ଦୀରେ କହନ୍ତି ବିନା ବୁଲାଏ ମେହମାନ, ଯାହାକୁ ଡକା ହେଇନି ସେ କେବେ ଆସିବା କଥା ନୁହେଁ। ଆଉ ଅପୃଷ୍ଟ ବହୁବାସ, ଯାହାକୁ ପଚରା ଯାଇନି ସେ ଉତ୍ତର ଦେବା କଥା ନୁହେଁ। ଆଉ ଯିଏ ଅବିଶ୍ୱାସୀ ଲୋକ ତାକୁ ଯିଏ ବିଶ୍ୱାସ କରେ ସେଇ ହେଉଛି ମୂର୍ଖ ଲୋକ। ତେଣୁ ଏଠି ସତୀ ନିଜର ପରିଚୟ ମୂର୍ଖ ରୂପରେ ଦେଇଥିଲେ, କାରଣ ଯେହେତୁ ତାଙ୍କୁ ପିତା ଡାକି ନଥିଲେ ସେ ସେଠାରେ ଉପସ୍ଥିତ ହେଇଥିଲେ ଏବଂ ସେଠାରେ କଣ ହେଲା, ତାଙ୍କ ଭଉଣୀମାନେ ତାଙ୍କୁ ଅପମାନିତ କରିଥିଲେ। କେବଳ ତାଙ୍କ ମାତା ଟିକେ କଣ ପଚାରିଥିଲେ, ଅନ୍ୟମାନେ ତାଙ୍କୁ ପିତା ଅପମାନିତ କରିଥିଲେ। ଶେଷରେ ସତୀ ଅପମାନିତ ହେଇ ସନ୍ତ ଶମ୍ଭୁ ଶ୍ରୀ ପତି ଅପବାଦା ଶୂନ୍ୟ ଜਹਾਂ ତହଁ ଅସି ମରଜାଦା କାଟିୟ ତାସୁ ଜୀବ ଯୋ ବସାଇ ଶ୍ରବଣ ମୁଦୀନତ ଚଲିୟ ପରାଇ। ଯୋଉ ଜାଗାରେ ସନ୍ତଙ୍କର, ଶମ୍ଭୁଙ୍କର, ଶ୍ରୀପତିଙ୍କର ଅପବାଦ ହୁଏ, ନିନ୍ଦା ହୁଏ, ସେ ଜାଗାରେ ଗୋସ୍ୱାମୀ କହୁଛନ୍ତି ଯେ ଯୋଉ ଲୋକ ଏଇ ନିନ୍ଦା କରୁଥାଏ ତାକୁ ସେ ଜାଗାରେ ମୃତ୍ୟୁ ଦଣ୍ଡ ଦେବା ଉଚିତ। ଏହା ତ ଆଜିକାଲି ଅସମ୍ଭବ। ତେଣୁ ଆଉ ଗୋଟିଏ ସେଠି ଉପାୟ ସେ କହୁଛନ୍ତି, ଶ୍ରବଣ ମୁଦୀନତ ଚଲିୟ ପରାଇ, କାନ ବନ୍ଦ କରି ସେ ଜାଗାରୁ ପଳେଇଯିବା ଦରକାର। ଯଦି ଭଲ ଲୋକର ନିନ୍ଦା ହଉଛି, ପ୍ରଭୁଙ୍କର ନିନ୍ଦା ହଉଛି, ଶଙ୍କରଙ୍କର ନିନ୍ଦା ହଉଛି, ସେ ଜାଗା ଛାଡ଼ିବା ଦରକାର। କାଳିଦାସ ସୁନ୍ଦର ବର୍ଣ୍ଣନା କଲେ, ଅଥାବମାନେନ ପିତୁଃ ପ୍ରୟୁକ୍ତା ଦକ୍ଷସ୍ୟ କନ୍ୟା ଭବ ପୂର୍ବ ପତ୍ନୀ ସତୀ ସତୀ ଯୋଗ ବିସୃଷ୍ଟ ଦେହା ତାମ ଜନ୍ମନି ଶୈଳବଧୂಂ ପ୍ରପେଦେ। କଣ ହେଲା ନା ଅଥାବମାନେନ, ଯେତେବେଳେ ଦକ୍ଷ କନ୍ୟାଙ୍କୁ ଅପମାନିତ କଲେ, ସତୀଙ୍କୁ ଅପମାନିତ କଲେ ଦକ୍ଷ ପ୍ରଜାପତି, ସେ କଣ କଲେ? ଅଥ ଅବମାନନ, ଅପମାନ ହେଇ ପିତାଙ୍କର ଅପମାନରେ ପ୍ରୟୁକ୍ତା ଦକ୍ଷସ୍ୟ କନ୍ୟା ସତୀ କଣ କଲେ ନା ଭବ ପୂର୍ବ ପତ୍ନୀ। ଏଇଠି କ୍ଲିୟର ହେଇଗଲା, ଭବ ପୂର୍ବ ପତ୍ନୀ। ଭବ ବୋଇଲେ ଶିବ, ଶିବଙ୍କର ପୂର୍ବ ପତ୍ନୀ ମାନେ ସତୀ। କଣ କଲେ? ସତୀ ସତୀ ଯୋଗ ବିସୃଷ୍ଟ ଦେହା, ସେ କଣ କଲେ ନା ବିସୃଷ୍ଟ ଯୋଗରେ ନିଜର ଦେହକୁ ତ୍ୟାଗ କଲେ। ତେ ତାମ ଜନ୍ମନି ଶୈଳବଧୂ ପ୍ରପେଦେ, ଏବଂ ସେ ଯାଇ ମେନା ଯିଏ ହିମାଳୟଙ୍କର ପତ୍ନୀ ତାଙ୍କ ଗର୍ଭରେ ରହିଲେ। ଏବଂ ସତୀ କିନ୍ତୁ ଗୋସ୍ୱାମୀ ତୁଳସୀ ଦାସ କେତେ ସୁନ୍ଦର ବର୍ଣ୍ଣନା କଲେ, ସତୀ ମରତ ହରି ସନ ବରୁ ମାଙ୍ଗା, ଜନମ ଜନମ ଶିବ ପଦ ଅନୁରାଗା, ତେଇ କାରଣ ହିମଗିରି ଗୁହା ଯାଇ, ଜନମି ପାରବତୀ ତନୁ ପାଇ। ତାପରେ କଣ କଲେ? ସତୀ ମରିବା ବେଳେ ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ହେ ନାରାୟଣ, ମତେ ଆପଣ ଗୋଟିଏ ଦୟା କରନ୍ତୁ। ହରିସନ ବରୁ ମାଙ୍ଗା, ଜନମ ଜନମ ଶିବ ପଦ ଅନୁରାଗା। ମୋର ଜନ୍ମ ଜନ୍ମରେ ସେଇ ମୋର ପ୍ରଭୁ, ସେଇ ଭୋଳା ଶଙ୍କର ମୋର ପତି ରୂପରେ ହୁଅନ୍ତୁ। କେ ଏଇ ତେଇ କାରଣ ହିମଗିରି ଗୃହ ଯାଏ, ଯାହା କାଳିଦାସ କହିଲେ ଏବଂ ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ ସେୟା କହିଲେ। କହିଲେ ଯାଇ ସେମାନଙ୍କ ଗର୍ଭରେ ପର୍ବତଙ୍କର କନ୍ୟା, ପର୍ବତସ୍ୟ ଅପତ୍ୟମ ସ୍ତ୍ରୀ ପାର୍ବତୀ, ପର୍ବତଙ୍କର କନ୍ୟା, ହିମାଳୟଙ୍କର କନ୍ୟା ରୂପରେ ଜନ୍ମଗ୍ରହଣ କଲେ। ଏବଂ ଏଇଠି କଥା ଆସେ, ଯୋଉ ଆମର ବିଷୟଟି ଥିଲା କଣ ନା ପ୍ରଭୁ ସତ୍ତାରେ ଅବିଶ୍ୱାସ କରିବାର ପରିଣତି। ଏଇ ଯୋଉ ସତୀ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଭଗବାନଙ୍କ ରୂପକୁ ଯୋଉ ଅବିଶ୍ୱାସ କଲେ, ସେଥିରେ କଣ ହେଲା ଘଟିଲା? ପ୍ରଭୁଙ୍କ ଅବିଶ୍ୱାସ ଯୋଗୁ ସତୀଙ୍କର ଦେହତ୍ୟାଗ ହେଲା, ମୃତ୍ୟୁ ମୁଖରେ ପଡ଼ିଲେ ସତୀ। ଆପଣମାନେ କହିବେ କଣ ମୃତ୍ୟୁ ମୁଖରେ ପଡ଼ିଲେ? ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି, ସତୀ ମରତ ହରିସନ ବର ମାଗା, ମରିବା ସମୟରେ ବର ମାଗିଛନ୍ତି। ତେଣୁ ସତୀ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ତେବେ ଆପଣମାନଙ୍କର ଉତ୍ତର ଏଇ ଜାଗାରେ ଆସିଲା, ଗତି ସ୍ଥିତି ପରିଣତି। ଯଦି ଗତି ଆମର ଭଗବାନଙ୍କର ସତ୍ତା ପ୍ରତି ଅବିଶ୍ୱାସ ଆଡ଼କୁ ଯାଏ, ତାହେଲେ ସ୍ଥିତି ହବ ଆମେ ଭଗବାନଙ୍କୁ ପରୀକ୍ଷା କରିବା, ପରିଣତି ହବ ଆମର ମୃତ୍ୟୁ। ବେଳ ପଡ଼ିଲେ ମୃତ୍ୟୁ ଠାରୁ ମଧ୍ୟ ଭୟଙ୍କର ଯଦି କିଛି ଥାଏ ତାହା ମଧ୍ୟ ହେଇପାରେ। ଆପଣଙ୍କର କୌଣସି ଉପାୟରେ ଭଗବାନଙ୍କୁ ପରୀକ୍ଷା କରିବାର ସାହସ କରିବା ଆମର ଅନୁଚିତ। ଭଗବାନଙ୍କୁ ପରୀକ୍ଷା କରିବାର ଅଧିକାର ଆମର ନାହିଁ। କାରଣ ବଢିଆ ସୁନ୍ଦର କଥାଟିଏ ଜଣେ କହିଛନ୍ତି, ଲୁଣ ସମୁଦ୍ରରୁ ବାହାରେ, ସମୁଦ୍ର ପାଣିରେ ଲୁଣ ଥାଏ। ଲୁଣ ଯଦି କହିବ ମୁଁ ସମୁଦ୍ରକୁ ପରୀକ୍ଷା କରିବି ସମୁଦ୍ରଟା କେତେ ବଡ, ତାହେଲେ ତାର ଅବସ୍ଥା କଣ ହବ? ପାଣିରେ ପଡ଼ିବା କ୍ଷଣି ସେ ମିଳେଇଯିବ। ଯେମିତି ଲୁଣ ସମୁଦ୍ରର ସ୍ଥିତିକୁ ପରୀକ୍ଷା କରିବା ପାଇଁ ଅଧିକାରୀ ନୁହେଁ, ସେଇଭଳି ଆମେମାନେ ଭଗବତ ସତ୍ତାକୁ ଅସ୍ୱୀକାର କରିବା ଏବଂ ଭଗବତ ସତ୍ତାକୁ ପରୀକ୍ଷା କରିବାର ଅଧିକାରୀ ଆମେ ନୁହଁ। ଯଦି ଆମେ କୌଣସି ମତେ ଭଗବତ ସତ୍ତାକୁ ଅସ୍ୱୀକାର କଲେ, ତାହେଲେ ନିଶ୍ଚିତ ଭାବରେ ଆମର ଏଇଆ ହବ, ସତୀଙ୍କର ମୃତ୍ୟୁ ହେଲା, ସତୀ ଅନ୍ୟ ଜନ୍ମ ପାଇଲେ। ଆମର ବି ଅନ୍ୟ ଜନ୍ମ ଅଛି। ବହୁନି ମେ ବ୍ୟତି, ଭଗବତ ଗୀତାରେ ଭଗବାନ କହନ୍ତି, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ୟହಂ ବେଦ ସର୍ବାଣୀ ନତ୍ୱಂ ବେତ୍ଥ ପରନ୍ତପ। ହେ ଅର୍ଜୁନ, ତୁମର ମୋର ବହୁତ ଜନ୍ମ ବିତି ଯାଇଛି, ମୁଁ ଜାଣିପାରୁଛି, ତମେ ଜାଣିପାରୁନ। ତେଣୁ ଆମ ମାନଙ୍କର ଜନ୍ମ ହବ, କିନ୍ତୁ ମୃତ୍ୟୁ କଠିନ ହେଇଯିବ ଯଦି ଆମେ ବାରମ୍ବାର ଭଗବାନଙ୍କୁ ପରୀକ୍ଷା କରିବା। ତେଣୁ ଭଗବାନଙ୍କୁ ପରୀକ୍ଷା କରିବାର ଅଧିକାର ଆମ ମାନଙ୍କର ନାହିଁ। ତେବେ ଭଗବାନ ନିଜେ ଭଗବତ ଗୀତାରେ ଚତୁର୍ଥ ଅଧ୍ୟାୟରେ କହୁଛନ୍ତି, ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। ଜନ୍ମ, ମୋର ଜନ୍ମ ଏବଂ ମୋର କର୍ମ ଏହା ଦିବ୍ୟ ଅଟେ। ଏହାକୁ ଯୋ ବ୍ୟକ୍ତି ତତ୍ତ୍ୱତଃ, ଯିଏ ତତ୍ତ୍ୱରେ ଜାଣିପାରେ, ଯୋ ବ୍ୟକ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ, ସିଏ ଏ ଶରୀରକୁ ତ୍ୟାଗ କରେ ସତ, କିନ୍ତୁ ଆଉ ଦ୍ୱିତୀୟ ବାର ଜନ୍ମ ହୁଏ ନାହିଁ। କିନ୍ତୁ କଣ ହେଲା? ଭଗବାନଙ୍କୁ ପରୀକ୍ଷା କରିବାକୁ ଯାଇ ଦ୍ୱିତୀୟ ବାର ଜନ୍ମ ନେବାକୁ ପଡ଼ିଲା, ସତୀ ପାର୍ବତୀ ରୂପରେ ରହିଲେ। ଜନ୍ମ ହେଲେ ପ୍ରାଣୀ ଅବଶ୍ୟ ମରି, ଯଶ ରଖିବୁ ଯେବେ ଭଜ ଶ୍ରୀ ହରି। ଜଣେ କେ ତୁ କେହି ନାହିଁ ଅମର, ଜଗନ୍ନାଥଙ୍କୁ ଭଜ ହେବୁ ଅମର। ଭଗବାନଙ୍କ ସତ୍ତାକୁ, ଜଗନ୍ନାଥଙ୍କୁ ସ୍ୱୀକାର ଯଦି ଆମେ କରିବା, ତାହେଲେ କଣ ହବ ନା ଆମେ ଅମର ହେଇଯିବା। ମିଥ୍ୟା ମାୟା ସଂସାର ନଗେଲ ଗେଲ, ଅଭିରାମ ପରମହଂସ କହୁଛନ୍ତି, ମିଥ୍ୟା ମାୟା ସଂସାରେ ନ ଗେଲ ଗେଲ, ପ୍ରାଣନାଥଙ୍କ ସଙ୍ଗେ, ପ୍ରାଣନାଥଙ୍କ ସଙ୍ଗତେ ଖେଳ ଖେଳ, ଏବେ ଛାଡ଼ ଯାହା ସବୁ କଲ କଲ, ପ୍ରଭୁଙ୍କୁ ଛାଡ଼ିଲେ ସବୁ ସଲ ସଲ। କେତେ ସୁନ୍ଦର। ତେଣୁ ଆମେ କଣ କରିବା ନା ସେଇ ଭଗବାନଙ୍କ ପାଖରେ ଶରଣ ଯିବା, ବିଶ୍ୱାସ କରିବା, ଅତୁଟ ବିଶ୍ୱାସ କରିବା। ଏକ ଭରୋସା, ଏକ ବଲ, ଏକ ଆସ, ଏକ ବିଶ୍ୱାସ, ଏକ ରାମ ଘନଶ୍ୟାମ ହିତ ଚାତକ ତୁଳସୀ ଦାସ। ଆମେ ସବୁ ଚାତକ, ଆମେ ସବୁ ସେଇ ସ୍ୱାତି ନକ୍ଷତ୍ରର ଜଳକୁ ଚାହିଁଛନ୍ତି। ଦବାଲକ ସେ ଗୋଟିଏ। ସୁନ୍ଦର ଭାବରେ ନୀତି ଶତକରେ କହିଲେ ଭର୍ତ୍ତୃହରି, ରେ ରେ ଚାତକ ସାବଧାନ ମନସା ମିତ୍ର କ୍ଷଣମ ଶ୍ରୂୟତାମ, ଅମ୍ବୋଦା ବହବୋ ବସନ୍ତି ଗଗନେ ସର୍ବେପି ନୈତାଦୃଶା, କେଚିଦ୍ ବୃଷ୍ଟି ବିରାଦ୍ରୟନ୍ତି ବସୁଧାಂ ଗର୍ଜନ୍ତି କେଚିଦ୍ ବୃଥା, ୟଂ ୟଂ ପଶ୍ୟତି ତସ୍ୟ ତସ୍ୟ ପୁରତୋ ମା ବ୍ରୂହି ଦୀନಂ ବଚଃ। ଯାହାକୁ ଦେଖିଲେ ହାତ ପତେଇ ଦିଅ ନା, ଯାହାକୁ ଦେଖିଲେ ମାଗିବାକୁ ଚେଷ୍ଟା କର ନା, ମାଗ ତ ସେଇ ବଡ ଦବା ବାଲାକୁ ମାଗ। ହଁ, ଦବା ବାଲା ସବୁଠାରୁ ବଡ ଦାନୀ ସେଇ ହେଉଛନ୍ତି ଭଗବାନ, ତାଙ୍କରି ପାଖରେ ହାତ ପତାଅ। କୃପା ସିନ୍ଧୁ ବଦନ କରି ଅବଲୋକନ, କେଉଁ କରମହୀନ ଜନ, କାକୁସ୍ଥ ଭର ହୋଇ କର ଯୋଡ଼ି ଜଣାଇ, ଗରୁଡ଼ ସ୍ତମ୍ଭ ସନ୍ନିଧାନ। ହେ କୃପାନିଧି କୃପା ସରିତ ପତି ହୋଇ, କୃପା ତ କଲ ନାହିଁ କିମ୍ପା ହେ ଭାବଗ୍ରାହୀ, କହ ମୁଁ ବିଚିତ୍ର ମଣଇ। ହେ ପ୍ରଭୁ, ଯଦି ଭଗବାନଙ୍କୁ କୃପା ମାଗି ଆମେ ଆମର କୃପା ଭଗବାନଙ୍କର ଆମ ଉପରେ ପଡ଼ିଲା ନାହିଁ, ତେବେ ସେଥିରେ ମନ ଦୁଃଖ କରିବାର ନାହିଁ। କାରଣ ସ୍ୱାତି ନକ୍ଷତ୍ରର ପାଣି ଯଦି ନ ମିଳିଲା, ଚାତକ ସିନା ମରିଯିବ, ହେଲେ ଆଉ କାହା ପାଖରୁ ହାତ ପତେଇ ପାଣି ପିଇବ ନାହିଁ। ତେଣୁ ଆମର ସେଇ ଭଗବାନଙ୍କ ଉପରେ ଭରସା ରହିବା ନିହାତି ଆବଶ୍ୟକ। ଏହା କହି ଆଜିର ବାଣୀକୁ ମୁଁ ଏଇଠାରେ ବିରାମ ଦଉଛି। ମୋତେ ଏଇ ଯୋଉ ସୁଯୋଗ ଦିଆଯାଇଛି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ଶାଖା ଦେବଗଡ଼ ତରଫରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ଏଠାରେ ଯେତେ ଶ୍ରୋତା ଅଛନ୍ତି ସମସ୍ତଙ୍କୁ ପୁଣି ଥରେ ନମସ୍କାର ଓ ଧନ୍ୟବାଦ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ, ୟଦି ଶୁଦ୍ଧମ ଶୁଦ୍ଧମ ବା ମମ ଦୋଷ ନ ବିଦ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ବହୁତ ସୁନ୍ଦର, ବହୁତ ଭଲ ଲାଗିଲା। ଆଉ ଅତି ନିରବଚ୍ଛିନ୍ନ ଭାବରେ ଦୀର୍ଘ ସମୟ ଧରି ଆମର ପ୍ରବଚକ ମହୋଦୟ ଯେଭଳି ଭାବରେ ଭଗବାନଙ୍କର ସତ୍ତା ବିଷୟରେ ତାଙ୍କର ସେ ତାର ଗତିକୁ ନେଇ ପାର୍ବତୀଙ୍କୁ ସହିତ ଯୋଗ କରି ଏବଂ ସ୍ଥିତି କିଭଳି ଭାବରେ ହେଲା, ତାଙ୍କର ଅବିଶ୍ୱାସର ସ୍ଥିତି କେମିତି ହେଲା ଏବଂ ତାଙ୍କର କେମିତି ଯୋଉ ଦକ୍ଷ ତାଙ୍କ ପିତାଙ୍କ ଯଜ୍ଞରେ ସେ କେମିତି ନଷ୍ଟ ହେଲେ, ଏସବୁ ବିଷୟ ପରିଣତି କିଭଳି ଭାବରେ ଭୟାବହ ହେଲା ଏବଂ ପୁନର୍ଜନ୍ମ କେମିତି ମଧ୍ୟ ସେ ତାଙ୍କ ପାଇଁ ଆସିଲା, ସେସବୁ ବିଷୟ ବହୁତ ସୁନ୍ଦର ଭାବରେ କହିଲେ ଆଉ ଅତି ଆକର୍ଷଣୀୟ, ଅତି ମଧୁମୟ। ଏବେ ସନ୍ଦେହ ଏବଂ କିଛି ଯଦି ପ୍ରଶ୍ନ ଥାଏ ଆମ ବକ୍ତାମାନଙ୍କ ମନରେ, ସମ୍ମାନନୀୟ ବକ୍ତାମାନଙ୍କ ମଧ୍ୟରୁ ଯଦି କେହି କିଛି ପ୍ରଶ୍ନ ପଚାରନ୍ତି, ତାର ଉଚିତ ଦିଗ୍ଦର୍ଶନ ଦେବେ ଏବଂ ତାଙ୍କୁ କ୍ଲିୟର କରିବେ ଆମର ପ୍ରବଚକ ମହୋଦୟ। ପ୍ରଶ୍ନ ଉତ୍ଥାପନ କରିବା ପାଇଁ ଯଦି ଅଛି, ଟିକେ କେହି କିଛି ପଚାରି ପାରନ୍ତି।
କଣ ହେଲା?
ଦେଖନ୍ତୁ, ଆଜିର ଏଇ ଯୋଉ ଆଲୋଚନା ଚକ୍ର ପ୍ରତି ମାସ ପରି ଆଜି ତ ଆଲୋଚନା ହେଇଛି ଏବଂ ଭଗବାନ ରାମଙ୍କର ଯୋଉ ଗୁଣାବଳୀ ରାମଚରିତ ମାନସରୁ ପ୍ରବଚକ ମହୋଦୟ ଆମର ଆମ କାନରେ କାନକୁ ଆଣିଛନ୍ତି ଏବଂ ପବିତ୍ର ହେଇଯାଇଛନ୍ତି ଆମେ ସମସ୍ତେ। ତାଙ୍କୁ ପୁନର୍ବାର ମଧ୍ୟ ଆମେ ମନେ ପକାଉଛୁ ଏବଂ ତାଙ୍କୁ ପୁନର୍ବାର ମଧ୍ୟ ଅନୁରୋଧ କରୁଛୁ, ସେ ଆମର ଏଇ ମଞ୍ଚରେ ନିଶ୍ଚିତ ଭାବରେ ଆମକୁ ଇଏ କରିବେ, ସହଯୋଗ କରିବେ ଏବଂ ତାଙ୍କ ପାଇଁ ଆଜିର ଶ୍ରୋତାମାନେ ସମସ୍ତେ ଉପସ୍ଥିତ। ତେଣୁ ବିନା ଶ୍ରୋତାରେ ଆମେ ଆମର ଯୋଉ ଆଲୋଚନା ଚକ୍ର କେବେ ସଫଳ ହୁଏ ନାହିଁ। ଏଥିପାଇଁ ଆଜି ଉପସ୍ଥିତ ଥିବା ମୋର ସମସ୍ତ ଯୋଉ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ବିନମ୍ର ଭାବରେ ପୁନର୍ବାର ପ୍ରଣାମ କରୁଛି। ଏଥିରେ ଆମ ମଧ୍ୟରେ ଆମର ବରିଷ୍ଠ ଏବଂ ଅତ୍ୟନ୍ତ ଜ୍ଞାନୀ ପ୍ରଫେସର ଅରୁଣ ସାର୍, ଅରୁଣ ମିଶ୍ର ଅଛନ୍ତି। ଡକ୍ଟର ଅରୁଣ ମିଶ୍ର ଅତ୍ୟନ୍ତ ଆଧ୍ୟାତ୍ମିକବାଦୀ। ମୁଁ ତାଙ୍କର ପରିବାରରୁ ଶୁଣି ଆଶ୍ଚର୍ଯ୍ୟ ହେଲି, ସେ କେବେ ଆମିଷ ଗ୍ରହଣ କରନ୍ତି ନାହିଁ ଏବଂ ଅତି ଆଧ୍ୟାତ୍ମିକ ମାନେ ତାଙ୍କର ସାତ୍ବିକ ଖାଦ୍ୟରେ ସେ ସନ୍ତୁଷ୍ଟ ହୁଅନ୍ତି। ଆଉ ଡକ୍ଟର ବିଶ୍ୱଜିତ ଖମାରୀଙ୍କୁ ମଧ୍ୟ ମୁଁ ମୋର ଅଭିନନ୍ଦନ ଏବଂ ପ୍ରଣାମ। ତା ସହିତ ଗତିକୃଷ୍ଣ ପାଣିଗ୍ରାହୀ ମଧ୍ୟ ସକାଳେ, ସଞ୍ଜବେଳେ ଏବଂ ସଂଯୋଜନାରେ, ଧନ୍ୟବାଦ ଦେବାରେ, ପ୍ରତିଟି କାର୍ଯ୍ୟରେ ଏଇ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦରେ ଅତ୍ୟନ୍ତ ଉତ୍ସାହର ସହିତ ଆମକୁ ଆମ ପାଖରେ ଉପସ୍ଥିତ ରହୁଛନ୍ତି। ଏଥିପାଇଁ ତାଙ୍କୁ ମଧ୍ୟ ହୃଦୟରୁ, ଗଭୀରତମ ପ୍ରଦେଶରୁ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ହରିଶ ଆଜ୍ଞା ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ତା ସହିତ ହୃଷିକେଶ ସାର୍, ଯିଏ ଆମର ଜଣେ ଆଦର୍ଶ ସଂସ୍କୃତ ଶିକ୍ଷକ ଆମର ଏଇ ଦେବଗଡ଼ର, ସେ ମଧ୍ୟ ପ୍ରତିଥର ପରି ଆଜି ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ମଧ୍ୟ ମୁଁ ଏଠି ଅଭିନନ୍ଦନ ଜଣାଉଛି। ଆଉ ଦିଦି ଜୟଶ୍ରୀ ଷଡ଼ଙ୍ଗୀ, ତାଙ୍କୁ ମଧ୍ୟ ମୁଁ ମୋର ଶ୍ରଦ୍ଧା ଏବଂ ତାଙ୍କ ସହିତ ତାଙ୍କୁ ପ୍ରଣାମ ଜଣାଇବା ସହିତ ତାଙ୍କୁ ଅଭିନନ୍ଦନ ଜଣାଉଛି। କୈଳାସ ଚନ୍ଦ୍ରଙ୍କ ଆମର ପ୍ରବଚକ ଭାବରେ ତାଙ୍କୁ ତ ମୁଁ କହିସାରି, ତାଙ୍କ ପାଇଁ ଯାହା କହିଲେ ବି ସେଇଟା ତାଙ୍କ ପାଇଁ ଯଥେଷ୍ଟ ନୁହେଁ, କାରଣ ସେ ତାଙ୍କୁ ଶୁଣେଇଲା ମାନେ ଏଇଟା ମାନେ ଆମର ଏଇ ଯୋଉ କାର୍ଯ୍ୟକ୍ରମଟା ମାତ୍ର 5-6 ଦିନ ଭିତରେ ହିଁ ହେଇଛି ବା ସେ ସେତିକି ଭିତରେ ସେ ଶୁଣୁ ଶୁଣୁ ସାଙ୍ଗେ ସାଙ୍ଗେ ଅତି ଉତ୍ସାହର ସହିତ, ହଁ ସାର୍, ମୁଁ ଆପଣଙ୍କର ଉପସ୍ଥିତ ରହିବି। ଯଦିଓ ତାଙ୍କର ଫେର ଅଛି ଶ୍ରୀକ୍ଷେତ୍ରରେ ଚକାଡୋଳାକୁ ଦର୍ଶନ ପାଇଁ ସପରିବାର ଆଜି ତାଙ୍କର ପ୍ରୋଗ୍ରାମ ଅଛି, ତାକୁ ସ୍ଥଗିତ ରଖିକି ତା ପରିବାରକୁ ଆଗତୁରା ପଠେଇକି ସେ ମାନେ ଆସନ୍ତାକାଲି ସକାଳେ ଯାଇକି ତାଙ୍କ ସହିତ ମିଶିବା ପାଇଁ ଯୋଜନା ରଖିଛନ୍ତି। ଏଣୁ ତାଙ୍କୁ ଅନେକ ଅନେକ ଅଭିନନ୍ଦନ, ଧନ୍ୟବାଦ। ଆଉ ଆମ ଗହଣରେ ମଧ୍ୟ ଅଛନ୍ତି କୃଷ୍ଣଚନ୍ଦ୍ର କୃଷ୍ଣ ପ୍ରିୟ ସାର୍ ଅଛନ୍ତି, ଆଉ ତାଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ଆଉ ଦିଦି ପଦ୍ମାଦେବୀ ଅଛନ୍ତି, ପ୍ରଣାମ ସହିତ ତାଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ପ୍ରଜ୍ଞା ପାରମିତା, ଇଏ ମଧ୍ୟ ପ୍ରଜ୍ଞା ପାରମିତା ଜଣେ ଅତ୍ୟନ୍ତ ଆଧ୍ୟାତ୍ମିକବାଦୀ ଏବଂ ଅତି କୃଷ୍ଣ ଭକ୍ତ, ଯାଇକି ସବୁ ସମୟରେ ସେ କୃଷ୍ଣଙ୍କ ପାଦ ପଦ୍ମରେ ରୁହନ୍ତି। ଏବଂ ମୁଁ ତାକୁ ମୋର ଉଭୟ ସେକ୍ସନରେ, ଡବଲ ସେକ୍ସନରେ ଯେତେବେଳେ କଟକରେ ମୁଁ ଥିଲି, କଟକ ସଦରରେ ତାଙ୍କୁ ମୁଁ ଦେଖେ, ସେ ସବୁବେଳେ ସଂସ୍କୃତରେ ପ୍ରାୟ 100ରୁ 100। ତାଙ୍କ ବାପା ଜଣେ ମଧ୍ୟ ସଂସ୍କାରଶୀଳ ସଂସ୍କୃତ ଅଭିଜ୍ଞ ଏବଂ ଶିକ୍ଷକ। ଆଉ ଏଭଳି ଧୀର ଏବଂ ନମ୍ର, ଭଦ୍ର ଆଉ ସେ ଏପର୍ଯ୍ୟନ୍ତ ମଧ୍ୟ ସେଇଭଳି ଭାବରେ ସେ ରହିଛନ୍ତି କୁମାରୀ ଭାବରେ। ଆଉ ସମାନ ଯଦିଓ ସମ୍ମାନାସ୍ପଦ ଡିଗ୍ରୀ ଇଞ୍ଜିନିୟର ପଦରେ ଅଛନ୍ତି କଟକର କୌଣସି ଏକ ସବଡିଭିଜନରେ, ତେବେ ଯାହା ହଉ ସେ ବି ଉପସ୍ଥିତ ରହିଥିବାରୁ ମୁଁ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛି। ପ୍ରଭାତ ନଳିନ ଦାସ, ତାଙ୍କୁ ମଧ୍ୟ ନମସ୍କାର ପୂର୍ବକ ଅଭିନନ୍ଦନ ଜଣାଉଛି। ଆଉ ସେମିତି ପୁଞ୍ଚନ ନନ୍ଦ, ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ରୁଦ୍ର ସାରଙ୍କୁ କ'ଣ ବା ମୁଁ କହିବି, ଯାହା କହିଲେ ବି ତାଙ୍କ ପାଇଁ ଅଧୁରା ରହିବ, କାରଣ ସେ ମତେ କହୁଛନ୍ତି ମଙ୍ଗ ଧରିଛନ୍ତି ବୋଲି ଦେବଗଡ଼ ଡିଷ୍ଟ୍ରିକ୍ଟରେ, ସତରେ ସିଏ ହିଁ ମଙ୍ଗକୁ ଧରିଛନ୍ତି। କାରଣ ଯୁଗ୍ମ ସମ୍ପାଦକ ହେଲେ ବି ତାଙ୍କର ସବୁବେଳେ ଇଏ ଅର୍ଗାନାଇଜେସନ ପ୍ରତି ତାଙ୍କର ଆନୁଗତ୍ୟ ରହିଛି। ଶେଷରେ ଆମ ସମସ୍ତଙ୍କର ପୂଜ୍ୟ ଆମର ଶଙ୍କର୍ଷଣ ସାର୍, ଯିଏକି ସରକାରୀ ବିଦ୍ୟାଳୟର ରିଟାୟାର୍ଡ ପ୍ରଧାନ ଶିକ୍ଷକ ଏବଂ ପ୍ରତିଟି ସକାଳେ ଆଉ ସଞ୍ଜବେଳେ ତାଙ୍କର ଅମୂଲ୍ୟ ସମୟ ଦେଇକିରି ସେ ବିଭିନ୍ନ କାର୍ଯ୍ୟରେ ଅଂଶଗ୍ରହଣ କରିବା ସହିତ ବିଶେଷତଃ ପ୍ରାତଃ ସମୟରେ ସେ ପ୍ରାତଃ ବନ୍ଦନା ସକାଳ 4ଟାରେ ଉଠି ଏତେ ପରିଣତ ବୟସରେ ମଧ୍ୟ ସେମାନଙ୍କୁ ଉଠାଉଛନ୍ତି। ତେଣୁ ମୁଁ ତାଙ୍କୁ ଅତି ଶ୍ରଦ୍ଧାର ସହିତ ପ୍ରଣାମ ଜଣାଉଛି ଏବଂ ସେ ଆମକୁ ମଧ୍ୟ ଏଇ ଦେବଗଡ଼ ପାଇଁ ମଧ୍ୟ ସବୁବେଳେ ଏକ ମାଇଲ ଖୁଣ୍ଟ ଭାବରେ ରହିଛନ୍ତି, ଉତ୍ସାହ ଦେଉଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ସବୁଠୁ ବଡ଼ ଆଶ୍ଚର୍ଯ୍ୟର ବିଷୟ, ଯୋଉଠି ବି ମଧ୍ୟ 7ରୁ 8 ବେଳେ ଯଦି ମୁଁ ଲିଙ୍କ ଖୋଲୁଛି, ତାଙ୍କର ଦର୍ଶନ ପାଉଛି, ଉପସ୍ଥିତି ପାଉଛି। ତେଣୁ ତାଙ୍କୁ କୋଟି କୋଟି ପ୍ରଣାମ। ଆଉ ସୁଧାକର ସାର୍ ମଧ୍ୟ, ସୁଧାକର ନନ୍ଦ ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, ପ୍ରଣାମ ଜଣାଉଛି। ଏବଂ ସୁଧାରଞ୍ଜନ ସାର୍ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ପ୍ରଣାମ, ଅଭିନନ୍ଦନ। ଆଉ ସୁଧାରଞ୍ଜନ ନାୟକ ସାର୍ଙ୍କୁ ମଧ୍ୟ ମୁଁ ମୋର ଅନ୍ତରର ସମ୍ମାନ ଅଭିବ୍ୟକ୍ତି କରୁଛି। ଆଉ ସୁସନ୍ଧ୍ୟା ମହାନ୍ତି ଦିଦିଙ୍କୁ ମଧ୍ୟ ସାଦର ପ୍ରଣାମ। ଉମେଶ ଚନ୍ଦ୍ର ସାର୍ଙ୍କ କଥା ତ ମୁଁ କ'ଣ କହିବି, ସେ ସବୁବେଳେ ଅନେଇକି ରହିଥାନ୍ତି ଚାତକ ଭଳି। ସେ ବି ମଧ୍ୟ ରିଟାୟାର୍ଡ ହେଡମାଷ୍ଟର, ଜଣେ ପ୍ରଧାନ ଶିକ୍ଷକ, ଆଉ ପରିଣତ ବୟସରେ ସେ ମଧ୍ୟ 70 ପ୍ଲସରେ, ଆଉ ତେବେ ସିଏ ବି ମଧ୍ୟ ଉପସ୍ଥିତ ରହିଛନ୍ତି। ତାଙ୍କୁ ଅନେକ ଅନେକ ପ୍ରଣାମ ଜଣାଉଛି ଏବଂ ତାଙ୍କୁ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କର ଉପସ୍ଥିତି ପାଇଁ ଆମର ପ୍ରବଚକ ମହୋଦୟଙ୍କର ତାଙ୍କର ଅମୃତ ବାଣୀ ନିଶ୍ଚିତ ଭାବରେ ଉତ୍ସାହର ସହିତ ଆସୁଛି। ଆଉ ପୁନର୍ବାର ମଧ୍ୟ ଆମେ ପୁନର୍ମିଳନ ହେବା, ଏଥିପାଇଁ ମୁଁ ସମସ୍ତଙ୍କୁ ଆଉ ଥରେ ସମ୍ମାନ ଜଣାଉଛି ଏବଂ ନିଜେ ଶାନ୍ତି ପାଠ କରୁଛି। ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନୟେନ ମାର୍ଗେଣ ମହୀଂ ମହିଷାଃ। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଲୋକା ସମସ୍ତା ସୁଖିନଃ ଭବନ୍ତୁ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ଆଉ ଥରେ ପ୍ରଣାମ। ସଭା ସାଙ୍ଗ ହେଲା। ଆପଣମାନେ ପୁନର୍ବାର ଏଇ ସମୟରେ ଆମେ ସମସ୍ତେ ଫେରେ ଉପସ୍ଥିତ ହବା ଏଇ 7 ତାରିଖରେ। ଆମ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅପେକ୍ଷା କରି ରହିଲି। ସାର୍, ବିରାମ ନେବା ଆଜି।
ହଉ ସାର୍, ନମସ୍କାର, ଜୟ ଜଗନ୍ନାଥ।
ଜୟ।
ବହୁତ ଧନ୍ୟବାଦ। ବହୁତ ଆପଣ ଚେଷ୍ଟା କରିଛନ୍ତି, ସମସ୍ତଙ୍କ କଥା ଆପଣ କହିଛନ୍ତି। ଆପଣଙ୍କୁ ବିଶେଷ ଧନ୍ୟବାଦ।
ସାର୍, ଆପଣଙ୍କ ଆଶୀର୍ବାଦ ସାର୍, ଆପଣଙ୍କ ଆଶୀର୍ବାଦ ପାଇଁ ଆମେ ସମସ୍ତେ ଉତ୍ସାହିତ ସାର୍। ତେଣୁ ଆପଣଙ୍କୁ ଭଗବାନ ଏଇଭଳି ଆମକୁ ପାଖରେ ହସେଇକି ଏବଂ ଆପଣଙ୍କୁ ତୁଣ୍ଡ ଶୁଣଉଥାନ୍ତୁ ସାର୍।
ଆଉ ସାର୍,
ବହୁତ ଖୁସି ଲାଗେ ଆମକୁ ଆଜ୍ଞା।